ମୁଁ ବର୍ତ୍ତମାନ ଏବେ ଚନ୍ଦୁଅରୁ, ମାନେ ଚନ୍ଦୁଅର ଘରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ବାଇରେ ମିରରଟା କେତେ ସଫା ଦେଖ, ଦେଖିଲ? ମୁଁ ଭାବିଥିଲି ଟିକେ ମାନେ ମିରରଟା ସଫା ଥିବ, ଟିକେ ମିରରରେ ବ୍ଲଗ୍ ଫ୍ଲଗ୍ ବନେଇବାକୁ ମାନେ ସୁବିଧା ହେବ, ରିଲ୍ସ ଫିଲ୍ସ କରିବାକୁ ସୁବିଧା ହେବ। ହେଲେ ଦେଖିଲା ଯଦି ଏମିତି ସ୍କ୍ରାଚ୍ କରିଦେବ। ଚନ୍ଦୁ, ତୁ କ'ଣ କରୁଛୁ ଘରେ? ଦେଖ ଭାଇ, ଆଙ୍ଗୁଠି ମାରିଦେଲେ ସଫା ହେଇଯାଉଛି। ଆଉ କ'ଣ ସଫା କରିବାକୁ ପଡ଼ିବ? ଚନ୍ଦୁଅର ଘରୁ ବର୍ତ୍ତମାନ ଆମେ କାଢ଼ିଦେଲୁ ଟାୱା। ଆଉ ଟାୱା କାଢ଼ିକି ଆମେ କୁଆଡ଼େ ଯାଉଛୁ, ଆପଣମାନେ ବ୍ଲଗ୍ରେ ଜାଣିପାରିବେ ସମସ୍ତେ। ଯଦି ବ୍ଲଗ୍ଟି କଣ୍ଟିନ୍ୟୁ ଦେଖିବେ, ତାହେଲେ ଜାଣିପାରିବେ। ଆଉ ଗୋଟେ କଥା ସମସ୍ତଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ସେମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲେ କ'ଣ ନା, ମୁଁ ଯେତିକି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ମାନେ ଆପଣ ଆଉ ସର୍ଚ୍ଚ କରିବାକୁ ପଡ଼ିବନି ବା ଲିଙ୍କକୁ ଆଶା ରଖିବେନି। ତ ସେଇ ଆପଣମାନେ ଯଦି ଚାହୁଁଛନ୍ତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆଗକୁ, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓଟି ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ, କେମିତି କ'ଣ ଲାଗୁଛି। ଲାଇକ୍ ତ କରିବେ କରିବେ ବି, କମେଣ୍ଟଟା କରିବେ। କହିଦେଉଛି, କମେଣ୍ଟଟା ହିଁ ଆମର ସବୁ କିଛି। ଜଙ୍ଗଲକୁ ଯିବୁ ଏମିତି ଆଉ। ହଁ, ଭିଡ଼ିଓ ବନେଇବାକୁ, ଭିଡ଼ିଓ ବନେଇବାକୁ। ତମ ନାତି ଟୋକା ଭିଡ଼ିଓରୁ ପଇସା କମଉଛି, କହୁଛି ନା ନାଇଁ? ଜେଜେ ପଚାରୁଛନ୍ତି କୁହାଯିବ। ଦେଖ ଦେଖ, ସେ ବ୍ୟାଗରେ କ'ଣ ଧରିକି ଯାଉଛି ଦେଖ। ତମେ ଜାଣିପାରିବ ଜଙ୍ଗଲକୁ କୁହାଯାଉଛି। ଦେଖ, ଆରେ ଜଙ୍ଗଲକୁ କୁହାଯାଉଛୁ କ'ଣ ପାଇଁ?
ସବୁ ଅଛି, ହତିଆରକୁ ନେଇକି ସବୁ ମର୍ଡର କରିବାକୁ ଯାଉଛି ଜଙ୍ଗଲକୁ ଶିକାର। କଣ ଜେଜ, ଭଲ ଅଛ ତ? ସେ ତଳି ଖାଇଲଣି ଗାଇ ତ ଏତିକ ବଇଛ କଣ? ଯା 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 ଯା।
ସମସ୍ତଙ୍କ ସହିତ ବୁଲୁଛୁ, ଜେଜେଙ୍କୁ ଥରେ ଧରିକି ଭୋଜି କରିବା କ'ଣ କହୁଛୁ? ଜେଠି ଜେଜ ଥରେ କଂଗ୍ରାଚୁଲେସନ୍, ଆପଣଙ୍କର ନୂଆ ବାଇକ୍ ଆସିଛି। ଆଉ ଯେ ଯେଉଁ ହୋମ୍ ଡେଲିଭରି ଫେଲିଭରି କରିକି ସବୁ କ୍ଷୀର ଓମଫେଡ଼ ସବୁ ଭାଇ ଆମର ଡେଲିଭରି କରି ନୂଆ ବାଇକ୍ ଆସିଛନ୍ତି। ଆଉ ଦେଖ, OD 02C, ମାନେ ଭୁବନେଶ୍ୱର ଗାଡ଼ି, 160 CC। କମ୍ପାନୀଟା କ'ଣ? ହୋଣ୍ଡା କ'ଣ? ଏଇଠି ଦେଖାଯାଉନି, ହୋଣ୍ଡା SP।
କୁଆଡ଼େ ଯିବୁ କୁଆଡ଼େ? ମୁଁ ଯିବି।
ନୂଆ ଗାଡ଼ି ନା, ଟିକେ ଚଲେଇବାକୁ ମଜା ଲାଗୁଛି।
ହଁ, ଏପଟ ଗୋଟେ ଥିଲା, ସେପଟ ଗୋଟେ ଥିଲା, ସେ ଗୋଟେ ଉଠେଇ ପାରିବ।
ଘର କାମ ଚାଲିବାକୁ ଆଉ ସମୟ ମିଳୁନି ଭିଡ଼ିଓ କରିବାକୁ ହେଲା। ଆଉ 3 ଦିନ ତଳେ ଗୋଟେ ଭିଡ଼ିଓ ପକାଇଥିଲି, ତ ଭିଡ଼ିଓରେ ଭ୍ୟୁ ଚାଲିଛି। ଆଉ ଏମିତି ଘର କାମ ଚାଲିବାକୁ ଆଉ ସମୟ ମିଳୁନି ତ ଭିଡ଼ିଓ କରିବାକୁ। ସେଥିପାଇଁ ଆଜି କ'ଣ ହେଇଛି, ଘର କାମ ଚାଲିଥିଲା, ଜଷ୍ଟ ଇଚ୍ଛା ହେଲା ଗୋଟେ ବ୍ଲଗ୍ କରିବି, ଜଙ୍ଗଲକୁ ଯିବି ଆଉ ଜଙ୍ଗଲର ଭ୍ୟୁ ଦେଖେଇବି। ଗୋଟେ ଗାଁ ହେଉଛି, ଆମ ଗାଁ ପାଖରେ ହେଉଛି ଭାଟପଡ଼ା। ଭାଟପଡ଼ାରେ ସିଦ୍ଧେଶ୍ୱରୀ ମନ୍ଦିର ଅଛି ସେଇ ପାହାଡ଼ ଉପରେ, ଆପଣମାନଙ୍କୁ ଦେଖେଇବି। ଆଉ ଆମେ ଆଣିଛୁ ସାମାନ ଆଣିଛୁ, ମାନେ ଆମିଷ ଜିନିଷ ବି କିଛି ଖାଇପାରୁନୁ, ତ ମ୍ୟାଗି ଆଣିଛୁ ବା ସେମିତି ମାନେ ବନେଇକି ଖାଇବା ପାଇଁ। ତ ମ୍ୟାଗି ବନେଇବୁ ସେ ଜଙ୍ଗଲରେ। ଆଉ ତା ପାଖରେ ଗୋଟେ ସୁନ୍ଦର ବଢ଼ିଆ ବଢ଼ିଆ ଝରଣାଟା ଅଛି ଆଉ ମନ୍ଦିରଟା ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ଆଦି ଆପଣମାନଙ୍କ ପାଇଁ ନେଇକି ଆସିଛି ଆହୁରି ଏକ ସୁନ୍ଦର ଦମଦାର ଭିଡ଼ିଓ। ସମସ୍ତଙ୍କୁ ତ ମୁଁ କହିଦେଲି ଭିଡ଼ିଓଟି ଆଜି ଟପିକ୍ କ'ଣ, ଆପଣମାନେ ଖାଲି କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଆଗକୁ ବୁଝିପାରିବେ। ସମସ୍ତେ କହିବେ ଇଏ କ'ଣ ସବୁବେଳେ ଏବେ କଣ୍ଟିନ୍ୟୁ ଜଙ୍ଗଲକୁ ଯାଉଛି, ଭିଡ଼ିଓ ବନାଉଛି ଆଉ ମ୍ୟାଗି ବନେଇକି ଖାଉଛି, ଆଉ କିଛି କଣ୍ଟେଣ୍ଟ ଆକୁ ମିଳୁନି ବ୍ଲଗ୍ କରିବାକୁ। ଭାଇ ନା, ଆମପଟ ଲୋକେସନ୍ କଥା କହିବାକୁ ହେଲେ ଆମପଟ ଲୋକେସନ୍ ବେଶୀ ଅଛି ପାହାଡ଼। ଆମ ଗାଁ ଚାରିପଟେ ପାହାଡ଼ ହେଲା। ସତ କଥା ହେଲା, ସେ ଭଦ୍ରକ ପଟେ ନାହିଁ। ଯଦି ସେପଟେ ପିଲା ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିବେ କିଛିଟା ଆମପଟର ଭାଇଚାରା। ତ ଏବେ କଲେଜ, ସ୍କୁଲ, ଟ୍ୟୁସନ୍, କୋଚିଂ ସବୁଆଡ଼େ ପିଲା ଭାଇ ଯିବା ଆସିବାରେ ବ୍ୟସ୍ତ ରହୁଛନ୍ତି। ତ ଆମେ ଆଉ କୁଆଡ଼େ ମାନେ ଲୋକେସନ୍ ନେଇପାରୁନୁ। ତ ଏଇ ଲୋକେସନ୍ ଆମେ ନେଉଛୁ କାହିଁକିନା ଆମକୁ କିଛିଟା ଏଇ ଭିତରେ ମଜା ମିଳୁଛି, ତ ଆଉ କିଛିଟା କଣ୍ଟେଣ୍ଟ ମିଳୁଛି। ଭିଡ଼ିଓରେ ଆମର କିଛି ବହୁତ କଣ୍ଟେଣ୍ଟ ମିଳୁଛି ଆମକୁ। ଆମେ ଏମିତି ବ୍ଲଗ୍ ଟାଇପ୍ର କରିଦେଉଛୁ ସିନା, ଯେ ଭିଡ଼ିଓରେ ବହୁତ କିଛି ଅଛି। ଯଦି ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଶେଷ ଯାଏଁ ଭଲରେ ଦେଖିବେ, ତ ଭିଡ଼ିଓରୁ ବହୁତ କିଛି ଶିଖିପାରିବେ, ଜାଣିପାରିବେ। ଆଉ ଆପଣମାନେ ଯଦି ଡାଇରେକ୍ଟ ସ୍କିପ୍ କରିକି ବା ଖାମଖିଆଲି ଭାବିକି ଦେଖିଦେବେ, ତ ଭିଡ଼ିଓରୁ କିଛି ବୁଝିପାରିବେନି ହେଲା। ସମସ୍ତଙ୍କୁ ମୁଁ ସେଥିପାଇଁ କହୁଛି, ଭିଡ଼ିଓଟି ଯଦି ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ସବୁକିଛି ବୁଝିପାରିବେ। ତ ମୁଁ ତାଙ୍କ ଗାଁ ମୁହଁରୁ ବର୍ତ୍ତମାନ ଏବେ ବ୍ଲଗ୍ଟି ଷ୍ଟାର୍ଟ କଲି। ତାଙ୍କ ଗାଁ ଭିତରକୁ ଚାଲ ଯିବା। ମନ୍ଦିରଟି କେଉଁଠି, ଝରଣାଟି କେଉଁଠି, ସେଇ ମନ୍ଦିର ଯେଉଁ ମନ୍ଦିର ପାଖକୁ ଯାଉଛି, ଗୋଟେ ଭଲ ମନ୍ଦିର ଅଛି, ଭଲ ଝରଣା ଅଛି। ମୁଁ ସେଇ ଝରଣା ମନ୍ଦିର ସବୁ ଦେଖେଇବି। ଆଉ ଆମେ ମ୍ୟାଗି ଆଣିଛୁ, ମ୍ୟାଗି ବନେଇକି ଖାଇବୁ। ସେ ସବୁ କିଛି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଚାଲ ଯିବା। ଲୋକମାନେ ଯାଉଛନ୍ତି, ଅନେଇକି ଯାଉଛନ୍ତି, କ'ଣ ଏମାନେ କରୁଛନ୍ତି। ଯିବା ରାସ୍ତାରେ ମାନେ ଅଧା ପିଚୁ ରାସ୍ତା ଆସିଲା, ଅଧା କାଦୁଅ ରାସ୍ତା ଆସିଲା। ତ କାଦୁଅ ରାସ୍ତା ଆଗକୁ ଆସିଲା ପରେ ଭାଇ ଦେଖ ରାସ୍ତା କେମିତି। ବାଇକ୍ ଯେଉଁମାନେ ଆସିବେ ଭାଇ, ମୁଁ ଲୋକେସନ୍ଟି ସମସ୍ତଙ୍କୁ କହିଦେବି ଭିଡ଼ିଓ ମଝିରେ, ଦେଖିକି ଯିବା ଆସିବା କରିବେ, ନହେଲେ ଦେଖିକି ସତର୍କ ହେଲା। ଆଉ ଯଦି କାର୍ ବା ଅଟୋ ଫଟୋ ଧରିକି ଆସିବେ ତ ଆସିପାରିବେନି ଭିତରକୁ, ସେ ଆଗକୁ ଟିକେ ଅଛି। ତ ବୋଲେରୋ ଫୋଲେରୋ ଭାଇ ଆମର ଯେମିତି ପାର୍କିଂ କରୁଛନ୍ତି, ତ ଆଗରେ ଜାଗା ଅଛି, ସେଇ ଷ୍ଟାର୍ଟିଂରେ ଗାଡ଼ି ରଖିଦେବେ ଆଉ ଭିତରକୁ ଚାଲି ଚାଲି ଆସିବେ। ଆଉ ବାଇକ୍, ସ୍କୁଟି, ସାଇକେଲ ଆଉ ଚାଲିକି ଯେଉଁମାନେ ଆସିବାକୁ ଚାହୁଁଛନ୍ତି ତ ଇଜିରେ ଆସିପାରିବେ। ହେଲା, କହିଦେଲି। ଆମେ ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଗାଡ଼ି ବି ଆମର ସେଠି ହ୍ୟାଣ୍ଡେଲ୍ ଲକ୍ କରିକି ଆସିଛୁ ଭାରି ଚନ୍ଦୁର ମୋର। ଆଉ ଏପଟେ ଦେଖନ୍ତୁ ଝରଣା, ମୁଁ ଯେମିତି କହୁଥିଲି ପାହାଡ଼ ଉପରୁ ପାଣି ଆସୁଛି। ଏ ପାଣି ଏବେ ଟିକେ କମ୍ ଆସୁଛି, ନହେଲେ ଆଗରୁ ବହୁତ ଜୋରେ ଆସେ। ଏଇ ପାଣିରେ ହିଁ ସମସ୍ତେ ଭାଇ ଯେତିକ ଲୋକ ଆସୁଛନ୍ତି ସେଇଠି ନା ଭୋଜି ଫୋଜି କରୁଛନ୍ତି ସମସ୍ତେ ସେଇଠି। ଯେତିକ ଲୋକ ଭୋଜି କରୁଛନ୍ତି ଏଇ ପାଣିରେ, କେବଳ ଏଇ ପାଣିରେ। ଏଇ ମନ୍ଦିର ପାଖରେ ଆମେ ଭିଡ଼ିଓ କରିପାରିଥାନ୍ତୁ, ତ ମନ୍ଦିରର ଭିଡ଼ିଓ କରିପାରିଥାନ୍ତୁ। ମୁଁ ତ ଉପରକୁ କନଫର୍ମ ଯିବି। ମାନେ ଧଇଲୁ ଧନୁ, ମୋତେ ବ୍ୟାଗ୍ଟା ଦେଇଦେ। ଭିଡ଼ିଓ କରିପାରିଥାନ୍ତୁ ତ ବଡ଼ ଭାଇ ଆଉ ଚିହ୍ନା ପିଲା କେତିକ ଅଛନ୍ତି, ତ ସେମାନେ ପାଖରେ ଅଛନ୍ତି, ତ ସିଆଡ଼େ ଯାଇକି ଭିଡ଼ିଓ ବନେଇବାଟା ହେବନି। ସେଥିପାଇଁ ଆମେ ଜଙ୍ଗଲ ଭିତରକୁ ଆସୁଛୁ, ଜଙ୍ଗଲ ଭିତରକୁ ଯାଉଛୁ ଚନ୍ଦ୍ର ମୋର। ଆଉ ମୁଁ ଗଲାବେଳେ ଯଦି ହେବ ଚାର୍ଜ, ମୋର ମୋବାଇଲ ଆଣ୍ଠୁଟା କେତେ ଜୋରେ ମାଡ଼ ହେଇଗଲା ଏଇ ପଥରଟାରେ। ଯଦି ମୋବାଇଲରେ ଚାର୍ଜ ଥିବ ତ ମୁଁ ଆପଣମାନଙ୍କୁ କିଛିଟା ଦେଖେଇ ପାରିବି। ଓକେ, ଆରେ କୁହନି, ଚାଲୁଛି ମନ ଇଚ୍ଛା। ପାଣି ଫାଣି ମିଳିବନି, ଏଇଟା ପାଣି ମିଳିବନି ମୁଁ ଯାହା ଭାବୁଛି। କ'ଣ ହେଲା ଏଟା? କ'ଣ ହେଲା ଦେଖିକା ଭାଇ। ଭାଇମାନେ ଦେଖୁଛନ୍ତି ତ କେମିତି ଜାଗା। ଚନ୍ଦୁ, ପାଣି ଆଣିଥିଲେ ହେଇଥାନ୍ତା ରେ। ହଁ, କ'ଣ ଆସେ ମୁଁ କହିବା। ଦେଖିବା ଆଗକୁ ଯଦି ପାଣି ଥିବ ଭଲ ଆମକୁ ହବ। ହଁ, କ'ଣ ଧୂଳିଆ ଜନ୍ଦା ଅଛନ୍ତି ପ୍ରବଳ। ଆମେ ତ ଆଉ ପାଣି ଫାଣି କିଛି ଆଣିନୁ, ପାଣି ବୋଟଲଟା ଆଣିଛୁ, ଥଣ୍ଡା ପାଣି ଆମକୁ କେବଳ ପିଇବା ପାଇଁ। ଆଉ ଏପଟେ ରାସ୍ତା ଭାଇ ଦେଖ ଏମିତି। ଆରେ ବିଛୁଆତି ପତ୍ର ଯଦି ଥିବ ଭାଇ ମରିଯିବା। ହଁ, ଫୁଲ୍ ସାର୍ଟ ପିନ୍ଧିକି ଆସିଥିଲେ ବି ଭାଇ ଭଲ ହେଇଥାନ୍ତା। ଆଉ ଫୁଲ୍ ସାର୍ଟ ଆମେ ସେତେ ସତର୍କ ନୁହଁ, ଆମେ ଭାବିଲୁ ରାସ୍ତା ଆଗରୁ ଭାଇ ରାସ୍ତା ଭଲ ଥିଲା, କ୍ଲିନ୍ ଥିଲା। ଆଉ ଭାଇ ନା ନା ଆହାରିଆ ମୁଁ ତ ଆସିଲାଣି ହେରି, ତୋର କୁଣ୍ଡିଆ ହେବ କ'ଣ? ତୋର ଯଦି ମୋର ଯଦି କୁଣ୍ଡେଇ ହେବ, ତୋର ନ କୁଣ୍ଡେଇ ହେଲେ ମଜା ନାହିଁ। ଭାଇ ଜଙ୍ଗଲ ଭିତରକୁ ଚାଲିଛୁ। ଏ ଉପରକୁ ଯେତେ ଯିବ ନା ତମେ ତ ପାହାଡ଼ ଦେଖିବାକୁ ପାଇବ, ଖାଲି ପାହାଡ଼ ଉପରକୁ ଉପରକୁ ଯାଉଥିବ ଯାଉଥିବ। ତ ଆମେ ତଳେ ତଳେ ଯାଉଛୁ। ଆରେ ଏଇପଟକୁ ଆମେ ଆସିଥିଲୁ ହେଲା, ତ ସେମିତି ଜାଗା ଲାଗୁନି ଆମକୁ ନା ରଙ୍ଗ ରୁଟ୍ରେ ଆସିଲେ ହେରି। ଠିକ୍ ରାସ୍ତା ଚାଲିଛି ଏଠି ଆମେ। ଭାଇ ଗୋଟେ ସତ କଥା ହେଲା, ମୁଁ ଯେତେବେଳକୁ ବି ଭିଡ଼ିଓ ଷ୍ଟାର୍ଟ କରୁନି ୟୁଟ୍ୟୁବ୍ ପାଇଁ ବ୍ଲଗ୍ କରୁଛି, ସତ କଥା ହେଲା ସବୁବେଳେ ସେ 60% ଚାର୍ଜ, ସବୁବେଳେ ସେ 60% ଚାର୍ଜ। ଭାଇ ପାଣି ଟିକେ ଭଲ ଏଇଠି ସୁବିଧା ଅଛି, ପାଣି ଦେଖ ଏଇଠି, ଏଇ ପାଣି ବି ଚଳିବ। ଧର ଜୁମ୍ କରିପାରୁନି, ଏଇଠି ପାଣି ଅଛି ଦେଖ, ଏଇଠି ପାଣି ଅଛି, ଏଇଠି ପାଣି ଅଛି, ପାଣି ଅଛି, ପାଣି ତ ଅଛି। ଚା ଆଉ ଟିକେ ଆଗକୁ ଯିବା।
ଆଉ ଆଗରେ ଜାଗା।
ଏ ଜାଗା ଅଛି ରେ ଭାଇ, ଆମେ ଆସିଥିଲୁ ଆମ୍ବ ଥରେ ଖାଇବା ପାଇଁ, ସୋନୁ ମୁଁ କେତେ ପିଲା ଆସିଥିଲୁ।
ଜାଣିନି ଗୋଟେ ଜାଗା ଅଛି ବୋଲି।
ଆସୁନୁ। ଆବେ ଏପଟେ ଜାଗା ନାହିଁ, ରାସ୍ତା ନାହିଁ।
ଏତିକି ଅଛି ଯେ ଆଗକୁ ଆଗକୁ ଥିବ, ପାହାଡ଼ରେ ପାହାଡ଼ରେ ଯିବାକୁ ପଡ଼ିବ, ପଥର ପଥର। ଏଇଟା ଆମ୍ବ ଲାଷ୍ଟ।
ହେ ମୁଁ ଆସିଥିଲି, ଏଇ ରାସ୍ତା ଭୁଲ ସିନା ଥିବ କିନ୍ତୁ
ଏଇ ରାସ୍ତାରେ ଉପରକୁ ଉପରକୁ ଯିବାକୁ ଅଛି।
ଏଇ ରାଇଟ୍ ସାଇଡ଼୍ରେ ରାସ୍ତା ଅଛି, ଆସ ଆସ।
ଭାଇ ଦେଖନ୍ତୁ, ଘର କାମ ଚାଲିଛି ହେଲା। ହାଲିଆ ହେଇକି ମୁଁ ଘରେ ଶୋଇବା କଥା, ସବୁବେଳେ ଶୁଏ, ରେଷ୍ଟ କରେ। ତ ମୁଁ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ ତ ଭିଡ଼ିଓ ନଥିଲା ବୋଲି ମୁଁ କରିବାକୁ ଆସିଛି। ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି ହେଲା। ବହୁତ କଷ୍ଟ, ବହୁତ। ଆଉ ଆମେ ଗୋଟେ ଭିଡ଼ିଓ କରୁଛୁ ବୋଲି କିଛି ନାହିଁ, କେତେ MB ଯାଉଛି ଆମର ଦେଖ। 5G କଥା ଯଦି କହିବନି କି, 5G ଆମ ଘରକୁ ଚାଲୁନି। 5G ଚାଲୁଛି ଦୂରକୁ, ଭଦ୍ରକରେ ଚାଲିଥିଲା 5G unlimited. ସେଥିପାଇଁ ସେଇଠି ନା ମୋତେ ଭିଡ଼ିଓ ପୋଷ୍ଟ କରିବାକୁ ବହୁତ ସୁବିଧା ହେଉଥିଲା। ତ ମୁଁ ଗାଁରେ ଅଛି, 5G ଚାଲୁନି, 4G ଚାଲୁଛି। ତ ମୁଁ କେତେ କଷ୍ଟରେ ଭିଡ଼ିଓ ପୋଷ୍ଟ କରୁଛି, ଭିଡ଼ିଓ ସେଭ୍ କଲା ବେଳକୁ କେତେ ସମୟ ଲାଗୁଛି, ସେଇଟା ମୁଁ ଜାଣିଛି, ବେବି ଜାଣିଛି, ମୋ ପାଖରେ ରହୁଛି ବେବି ଜାଣିଛି, ସିଏ ଜାଣିଛି, ଆଉ ଚନ୍ଦୁ ବି ଜାଣିଛି ଏଡ଼ିଟ୍ କଲା ସମୟରେ ମୋତେ କେତେ ସମୟ ଲାଗୁଛି କ'ଣ ନାହିଁ ହେଲା। କେତେ କଷ୍ଟ ଆମେ ସେଇଟା କ'ଣ ନ କରୁଛୁ, ସେଇଟା ଆମେ ଜାଣିଛୁ, କେହି ଜାଣିନାହାନ୍ତି। ତ ଏତିକି ଯଦି ଶୁଣିଲା ପରେ ଆପଣମାନଙ୍କର ହୃଦୟଟା ଯଦି ତରଳି ଯାଇଥିବ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି ଆପଣଙ୍କର ହୃଦୟଟା ସେମିତି ମାନେ କାଠ କିମ୍ବା ପଥର ହେଇଥିବ, ତ ଆପଣମାନେ ବୁଝିପାରିବେନି ମୋ କଥା ହେଲା। ଆଉ ଆମେ ଏବେ ଜାଗାରେ ଏଇଠି ପହଞ୍ଚୁଛୁ, ଦେଖୁଛୁ ରାସ୍ତା କୋଉ ପଟକୁ ଅଛି, ଏପଟକୁ ଅଛି ନା ଏପଟକୁ ଅଛି, ଏଇଟା ପାଣିରେ ଅଛି। ତ ମୁଁ ଯାଉଛି, ଭିଡ଼ିଓ କଣ୍ଟିନ୍ୟୁ ତ ଅଛି। ଆମେ ଟିକେ କଥାବାର୍ତ୍ତା ହେଉଛୁ କେଉଁଠି କ'ଣ କ'ଣ କରିବୁ, ତାପରେ ଭିଡ଼ିଓ ଷ୍ଟାର୍ଟ କରୁଛି ହେଲା। ଦେଖିକେ।
ଏରା କଣ ସାପ ଭଳିଆ ବସିକି ଅଛି। ଏଇପଟେ ଅଛି ହିଁ ରାସ୍ତା।
ହୁଁ।
ସେଟା ବାଇ ଗୁଛିଆର ତେରା ବୋଧରେ ଦେହ କୁଣ୍ଡେଇ ହେଲାଣି।
କୋଉଟା?
କୁକୁଡ଼ାଟେ।
କାଇଁ?
କୁକୁଡ଼ା ଭଳିଆ ଗୋଟେ ଆଗରେ ଗୋଟେ ଲାଗିଲା, କଣ ଗୋଟେ କଳା ହେଇକି ଗୋଟେ ଗଲା ଭଳିଆ। ଆମେ ପରା ଆସିଥିଲୁ, କିଏ କିଏ କହିଲୁ? ଆମ ଗାଁର ଗୋଟେ ପିଲାଟେ, ମୁଁ ଆସିଥିଲୁ କୁକୁଡ଼ା ଶିକାର କରିବା ପାଇଁ। ଏଇଠି ଝରଣା ପାଣି ଏଇ ଆଡ଼ୁ ଏଣ୍ଡ ହେଇଛି, ସବୁଦିନ ଜମି ହେଉଛି ଆସିକି। ଏଇପଟେ ରାସ୍ତାଟା ବା। ଏ ବୋଉ, କେତେ ବାଟ ଯାଇଲେଣି?
କିଛି ରାସ୍ତା ନାହିଁ।
ହୁଁ।
ରାସ୍ତା ନାହିଁ, ରାସ୍ତା ନାହିଁ। ଦେଖା ଦେଖା, ଭିଡ଼ିଓ ଦେଖା। ଭାଇ, ଆମେ ରଙ୍ଗ ରୁଟ୍ରେ ଆସିଛୁ ହେଲା। ଏପଟ ରାସ୍ତା ନାହିଁ ଆକ୍ଚୁଆଲି। ଏପଟେ ଆମେ ଚଢ଼ି ଚଢ଼ି ବହୁତ ବାଟ ଆସିଲାଣି ପୁରୀ।
ଏଇଠି ଡାଲଟା ଆଗରୁ ବାହାର କର।
କୋଉ ଡାଲଟା?
ଏଇଟା।
ଏଇଟା?
ଏଇଟା, ଏଇଟା।
ଏଇଟା। ଆଉ ଆମେ ପୁଣି ରିଟର୍ନ କରିବୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାଇ, ଝାଳ ନାଳ ଏତିକିରେ ହେଇଗଲୁଣି। ଭିଡ଼ିଓର ଚାର୍ଜ ବି କଣ୍ଟିନ୍ୟୁ ଚାଲିଛି, ସରୁଛି। ମାନେ ପ୍ଲସ୍ ହେଇଥିଲେ ଗୋଟେ ପ୍ରକାର, ମାଇନସ୍।
1.5 କିଲୋମିଟର ହେଲେଣି, 1.5 କିଲୋମିଟର ହବ ପରେ।
ଚାଲ ଚାଲ, ପୁଣି ରିଟର୍ନ ଯିବା। ଆଉ ଜାଗାଟା କହୁଛି ଭାଇ।
ସେଇ ଜାଗାକୁ ଯିବା।
ଚୁଡ଼।
ଯୁଆଡ଼େ ଯିବା କହୁଛ।
ସେପଟେ ଚାଲ ଯିବା।
ସେଇପଟେ ଉଠିକି ଯିବା ପୁଣି।
ସେପଟେ ରାସ୍ତା ମୁଁ ଜାଣିଛି ରେ ଭାଇ, ସେପଟେ ଯାଇଛି, ଥରେ ଆସିଥିଲି ହେଲା। ଆଉ ମୋର ମନେ ନାହିଁ, ଏବେ 2-3 ବର୍ଷ ତଳେ ଆସିଥିଲି ଆମ୍ବ ଖାଇବା ପାଇଁ। ତ ସେତେବେଳେ ମୁଁ ଜାଗାଟା ଦେଖିଥିଲି, ଗୋଟେ ଆମ୍ବ ଗଛ ଅଛି ଆଉ ଆମ୍ବ ଖାଉଥିଲି ସେଇଠି ଠିଆ ହେଇକି ସମସ୍ତେ ଛୋଟବେଳେ। ଏବେ ଆଉ ରାସ୍ତା ମୋର ମନେ ନାହିଁ। ବା ବର୍ଷା ଦିନଟା ନା ପ୍ରବଳ ହେଉଛି, ମାନେ ବର୍ଷା ଯେତେ ଜୋର ହେଉଛି, ଗଛପତ୍ର ସେତେ ଉଠୁଛି, ଲତା ବଢ଼ୁଛି। ମାନେ ଗଛପତ୍ରରେ ଏତେ ଲତା ଗୁରେଇ ହେଇଯାଉଛି ଯେ ମାନେ ଷ୍ଟେପ୍ ଷ୍ଟେପ୍ କରିକି ତୁମେ ଚାଲିପାରିବନି। କେଉଁଟା? ଯା ଯା, ଦେଖିବା କ'ଣ ଆଗକୁ ଯା ଯା। ଆମେ ବର୍ତ୍ତମାନ ଏଇ ରାସ୍ତାରୁ ଏବେ ଆସିଲୁ, ରିଟର୍ନ ଆସିଲୁ। ଏଇଟା ପାହାଡ଼ଟା, ପାହାଡ଼ ତଳୁ ମାନେ ମଝିକି ପଳେଇଥିଲୁ, ବର୍ତ୍ତମାନ ଏବେ ପୁଣି ରିଟର୍ନ ଆସିଲୁ। ଆଉ ଏଇଠି ମନ୍ଦିର ଦେଖ, ଯେଉଁ ମନ୍ଦିରଟା ମୁଁ ଦେଖିକି ଯାଇଥିଲି, ମନ୍ଦିର ରହୁଛି ଲେଫ୍ଟ ସାଇଡ଼୍ରେ। ଆମର ଜାଗା ସିଲେକ୍ଟ ହେଲା କେଉଁଠି ନା, ଏଇଠି ଗୋଟେ ଚୁଲି ଅଛି। ଆଉ ଆମେ ଏଇଠି ବନେଇ ପାରିଥାନ୍ତୁ ଯେ ଏପଟେ ବହୁତ ଲୋକ ଅଛନ୍ତି, ତ ବହୁତ ଆମକୁ କମ୍ଫର୍ଟେବଲ୍ ଲାଗିବନି। ତ ସେଥିପାଇଁ ଆମେ ଏଇ ଉପରକୁ ଦେଖ ଭାଇ, ଗୋଟେ କଥା ହେଲା, ଜଙ୍ଗଲ ଭିତରକୁ ଯାଇଥିଲୁ, ତମେ ଜାଣିଛ ଭାଇ, ଯାଇଥିଲୁ, କିନ୍ତୁ ଜାଗା ମିଳିଲେ ରିଟର୍ନ କରିକି ଆସିଲୁ। ଆଉ ଗୋଟେ କଥା, 4:30 ହେଇଗଲାଣି। 4:30 ହେଇଗଲାଣି ମାନେ ଭାଇ କୁହନି, ଜଙ୍ଗଲଟା ନା ତ ପାହାଡ଼ ତଳଟା, ଯଦି ଜନ୍ତୁ ଜୁନ୍ତା ବା ସାପ ସୁପା ବାହାରିବେ, ସେଇଟା ଗୋଟେ ରିଜନ୍ ଆସୁଛି। ଆଉ ଭିଡ଼ିଓ ପୋଷ୍ଟ କଲା ପରେ ଯଦି ଘର ଲୋକ ବା ନିଜ ଲୋକ କିଏ ଦେଖନ୍ତି, ତ କହିବେ, ଏ ତମ ପୁଅ ଇଆଡ଼େ ସିଆଡ଼େ ବୁଲାବୁଲି କରୁଛି, ଜଙ୍ଗଲକୁ ଯାଉଛି ଏତେ ରାତି, ତାକୁ ମନା କର, ଏତେ ମାନେ ସନ୍ଧ୍ୟାବେଳେ, ସେଥିପାଇଁ ଖରାପ ହେବେ ବୋଲି। ତ ଆମେ ଚନ୍ଦୁ ମୋତେ କହିଲା, ଏଇ ଜାଗା ସିଲେକ୍ଟ କଲା। ତ ଏଇଠି ନାକି ସମ୍ମାନିଆ ଅଛି, ଦେଖ ସମ୍ମାନିଆ।
ନହେଲେ ଏଇଟା ଗଡ଼ାଣିଆ ହେଇକି ଆସିଛି ହେଲା, ଗଡ଼ାଣିଆ। ଦେଖ ଜାଗା ପୁରା ଏଇଠି ନା କିଛି ସମାନିଆ ନାହିଁ। ଚୁଲି ଆମକୁ କରିବାକୁ ସୁବିଧା ମିଳିଲାନି, ତ ଏଇଠି ନା ଆମେ ଭାବିଛୁ ଚୁଲି କରିବୁ। ଭାଇ ଦେଖ କ'ଣ କହୁଛି କହିଲ, ଆମେ ଭାତ ଚିକେନ୍ ବନଉନୁ ଯେ ଜାଗା ଭଲ ଜାଗା ଖୋଜିବୁ ହେଲା। ଆମର ବାସ୍ ତିନିଟା ପଥର ହେଇଗଲେ ଜାଗା କ୍ଲିଅର। ତାୱାଟା ଖାଲି ବସିବାକୁ ହେବା ଦରକାର, ତାୱାଟା ଯେ ମ୍ୟାଗି ବନେଇବାକୁ। ଆଉ ଆମେ ଭାବିଛୁ ଏଇଠି ବନେଇବୁ। ମୁଁ ଏପଟେ ରଖିଦେଇଛି, ଟ୍ରାଇପଡ଼ ରଖିଦେଇଛି। ଆଉ ସେପଟେ ଚନ୍ଦୁ ଏଇଠି କାଠ ଭାଙ୍ଗୁଛି, ଦେଖ ସେପଟେ ଚନ୍ଦୁ କାଠ ଭାଙ୍ଗୁଛି, ମୁଁ ଏଇଠି ବସିଛି। ଚୁଲି ଏଇନେ ମୁଁ ବନେଇବି ଏଇଠି। ଆଉ ଯାଉଛି ଟ୍ରାଇପଡ଼ ଟିକେ ସେଟିଂ କରିଦେବି। କେଉଁଠି କହିଲ, ଟ୍ରାଇପଡ଼ଟା ରଖିକି କଣ୍ଟିନ୍ୟୁ ମୁଁ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି, କାହିଁକିନା ମୋବାଇଲ ହାତରେ ଧରିକି କଲେ ଦୁଇ ଜଣଙ୍କ ଆମେ ଶୋ କରିପାରୁନୁ ଫେସ୍। ତ ସିଏ ଧରିବ ଯଦି ମୋ ଫେସ୍ ଶୋ କରିବ, ତାର କରିବନି। ମୁଁ ଯଦି କ୍ୟାମେରା କରିବି ତ ତା ଫେସ୍ ଶୋ କରିବ, ମୋର ହେବନି। ବା ଏମିତି ଡୁଆଲ୍ କରିବୁ ହାତରେ ଧରିକି ତ ଭଲ ଲାଗୁନି ଭ୍ୟୁଟା ବି। ତ ସେଥିପାଇଁ ମୁଁ ଭାବିଛି ଟ୍ରାଇପଡ଼ ମୁଁ କନେକ୍ଟ କରିଦେଉଛି, ତ ଡାଇରେକ୍ଟ ମୁଁ ଟ୍ରାଇପଡ଼ ରଖି ଭିଡ଼ିଓ କରୁଛି। ଓକେ, ମୁଁ ବର୍ତ୍ତମାନ ଏବେ ଟ୍ରାଇପଡ଼ ପୁରା କନେକ୍ଟ କରିଦେଇଛି। ଆଉ ଜଙ୍ଗଲ ଭିତରେ 4:30 ଟାଇମ୍ ହେଲାଣି, ତ ମୋ ଫେସ୍ ବ୍ଲାକ୍ ଆସିବ, ତମେମାନେ ଆଡ଼ଜଷ୍ଟମେଣ୍ଟ କରିବ ହେଲା। ଆଉ ଖରାରେ ଯଦି ସକାଳେ ମୁଁ ଭିଡ଼ିଓ କରିପାରିଥାନ୍ତି ତ ଭିଡ଼ିଓ ବହୁତ କ୍ୱାଲିଟି ବା ଚକାଚକ ହେଇପାରିଥାନ୍ତା। ତ ମୁଁ ଏବେ ଏଇ ପ୍ଲେସ୍ଟା ବସିବା ପାଇଁ ପ୍ଲେସ୍ଟା ଆମେ ନେଇଛୁ, ଆଉ ଏଇଠି ନା ଚୁଲିଟା ବନେଇବୁ ହେଲା। ଭାଇ ବହୁତ କଷ୍ଟ କରିବାକୁ ପଡ଼ୁଛି, ଦେଖ ବହୁତ କମ୍ଫର୍ଟେବୁଲ୍ ମାନେ ହେଉନି ଭିଡ଼ିଓ କରିବାକୁ ଆଉ ରୋଷେଇ କରିବାକୁ ବି। ତଥାପି ତ ମୁଁ ବ୍ଲଗ୍ଟି ଯଦି ଆଜି କରିଛି ତ ଏଣ୍ଡ କରିବାକୁ ପଡ଼ିବ। ଯଦି ମୁଁ ଜଙ୍ଗଲରେ ମ୍ୟାଗି ବନେଇବାକୁ ଆସିଛି ତ ଆଜି ଯେମିତି ହଉ ନା କାହିଁକି ବନେଇକି ଯିବାକୁ ପଡ଼ିବ। ଭିଡ଼ିଓଟା କରିଛି ଯେମିତି ଶେଷ କରିବି ସେମିତି। ବହୁତ ସମୟ ପରେ ତ ମୋବାଇଲଟା ମୁଁ ଫାଇନାଲି ବଢ଼ିଆ ଜାଗାରେ ରଖିଦେଇଛି ଯେ ସବୁ ଜାଗା ଦେଖାଗଲା ଭଳିଆ। ଏଇଠି ଗୋଟେ ପଥର ଆଗରୁ ଅଛି, ସେ ପୁରା ସେଟ୍ ହେଇକି। ମୁଁ ଆଉ ଗୋଟେ ପଥର ଧରିକି ଆସିଲି। ଦେଖ ତାୱା ଆମର ତିନିଟା ଦରକାର, କ'ଣ କହିଲ, ପଥର ଦୁଇଟା ହେଇଗଲା। ଆଉ ଏଇଠି ଗୋଟେ ଦେଖିଥିଲି। ଚନ୍ଦୁ, ଆରେ ତୋ କାଠ ଭଙ୍ଗା କ'ଣ ହେଲା? ତୁ କ'ଣ ଭାବୁଛୁ ଭାତ ଚିକେନ ବନେଇକି? ତ ଆମର ଫାଇନାଲି ଚୁଲି ପାଇଁ ପ୍ରସ୍ତୁତ ହେଇଗଲା, ପୁରା ପରଫେକ୍ଟ। ସେ ଖାଲି କାଠ ଆଣିବ ଯଦି ଆମର ଷ୍ଟାର୍ଟ କରିବା। ଆମର କଣ୍ଟା କଣ୍ଟା ବସିଗଲା।
ମୋର ତ କେତେ କଣ୍ଟା ବସିଛି, ଏଇଟା ବେତ କଣ୍ଟାରେ ପୁଅ।
ମାନେ ସେ ଯେଉଁ ତଳେ ପତ୍ର ସବୁ ପଡ଼ିଥିଲା, ମୁଁ ଚୁଲି ଭିତରୁ ସାଇଡ଼୍ କରୁଥିଲି, ତ ଛୋଟ କଣ୍ଟାଟେ କୋଉଠି ଥିଲା, ହାତ ଭିତରେ ଭାଇ ସଉକିନା ଲାଗିଗଲା। ଭାଇ ଦେଖ, ଭାଇ ଦେଖ, ଦେଖ ଚନ୍ଦୁ କେତେ କାଠ ଆଣିଛି ଦେଖ, ସବୁ ଶୁଖିଲା ପତ୍ର, ବଢ଼ିଆ ଜଳିବ।
ଏଇଟା କାଟିଦବ ଏଇଟା।
କୋଉଟା କାଟିଦବା କହୁଛୁ? ଦେଖି, ର ର ର ର ର, ମୁଣ୍ଡ ଉପରେ ପଡ଼ିବ, କଣ୍ଟା ପଡ଼ିବ। ମୁଁ ଭିତର ଗଞ୍ଜି ପିନ୍ଧିକି ଆସିନି, କାହିଁ କହିଲ, ବହୁତ ଜୋରେ ଗରମ ହେଲା ବୋଲି ଭିତର ଗଞ୍ଜି ପିନ୍ଧିକି ଆସିନି। ଏବେ କିନ୍ତୁ ବହୁତ ଜୋରେ ଆହୁରି ଗରମ ହେଲାଣି। ମୁଁ ଭାବିଥିଲି ଏଇ ଯଦି ଭିତର ଗଞ୍ଜି ପିନ୍ଧିକି ଆସିଥାନ୍ତି ତ ଏଇ ଉପର ଗଞ୍ଜି ଖୋଲି ଦେଇଥାନ୍ତି, ମୋତେ ବହୁତ ଟିକେ କମ୍ଫର୍ଟେବୁଲ୍ ଲାଗିଥାନ୍ତା। ତ ସେଥିପାଇଁ ସେଇଟା ପିନ୍ଧିକି ଆସିନି। ଏବେ କ'ଣ କରିବା, ଖାଲି ଦେହ ତ କରିବିନି, କାହିଁକିନା ଖାଲି ଦେହରେ ଯଦି ଖୋଲିଦେବି ତ ମାନେ ସିକ୍ସ ପ୍ୟାକ୍ ଦେଖିକି ମୁଁ ଡରିଯିବ ନା, ତ ସେଥିପାଇଁ ମୁଁ ଖୋଲିବିନି। ତ ଗଞ୍ଜିଟା ଦେଖରେ ଭାଇ, ମାଟି ହେଇଗଲାଣି। ଥାଉ ଭାଇ, କଣ୍ଟା ଲାଗିଛି ଗୋଟେ। ତୁ କାଠ ପୁରା, ମୁଁ ପାଣି ଧରିକି ଆସୁଛି। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଏଇ ଟାୱାର ଆମେ ବନେଇଥିଲୁ ମ୍ୟାଗି, ପୁଣି ଆଜି ସେଇ ଟାୱାର ଧରିକି ଆସିଛୁ। ଆଉ ଗୋଟେ କଥା ସମସ୍ତଙ୍କୁ କହିଦେଉଛି, ସେଇ ଭିଡ଼ିଓରେ ମୁଁ ବନେଇ ଦେଇଥିଲି ତେଲ, ପିଆଜ, ଟମାଟୋ ପକେଇକି। ଭାଇ ଦେଖ, ସେଇଟା ଘରେ ବନେଇକି ଯଦି ଆମେ ଖାଇବା ସେଇଟା ସୁନ୍ଦର ଲାଗିବ। ଜଙ୍ଗଲକୁ ଆସିଛେ, ଯଦି ପାଣି, ମ୍ୟାଗି ମସଲା ପକେଇଦେବା ତ ଆହୁରି ଟେଷ୍ଟ ଲାଗିବ, ଜଙ୍ଗଲରେ ଯେମିତି ବନାନା କାହିଁକି ସେମିତି। ତ ସେଇ ଭିଡ଼ିଓରେ ଆମେ କରିଦେଇଥିଲୁ, ଟିକେ ଲୁଣ ପକେଇ ଦେଇଥିଲୁ, ଲୁଣିଆ ହେଇଯାଇଥିଲା। ପାଣି, ମ୍ୟାଗି ମସଲା ପକେଇ ଦିଅ, ବାସ୍ ଗରମ ହେଇଗଲା ପରେ ଯେମିତି ହେଉଛି ନା କାହିଁକି ଖାଇଦିଅ। ସେଥିପାଇଁ ଯାଉଛି ମୁଁ ପାଣି ଧରିକି ଆସିବି, ସଫାସୁଫି କରିକି ପାଣି ଧରିକି ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚନ୍ଦୁ ସେପଟେ ବ୍ୟସ୍ତ ରହିଲା, କେଉଁଥିରେ କହିଲ, ଚୁଲିରେ କାଠ ପୁରେଇବାରେ। ଟିକେ ଦେଖିକି ହେଲା, ତଳ ପଟେ ଶୁଖିଲା ପତ୍ର ରଖେ, କାହିଁ କହିଲୁ, ତଳ ପଟୁ ନିଆଁ ଲଗେଇଲେ ଜଳିବ ଭଲ। ବର୍ତ୍ତମାନ ପାଣି ଧରିକି ଆସିଲି ହେରି, ହେଲା, ପାଣି ଧରିକି ଆସିଲି ହେରି। ଏ ପାଦରେ ଖାଲି କଣ୍ଟା ବୁଡ଼ୁଛି। ହେଲା, ସୁ ନାହିଁ ନା ଚପଲଟା ତ ହେଇଯାଉ ମାଆଙ୍କ ଦୟାରୁ। ଭାଇ, ବର୍ତ୍ତମାନ ହେଇଗଲା ପୁରା ସେଟ୍, ପୁରା ସେଟ୍, ପରଫେକ୍ଟ ହେଲା। ଜାଗା ଟିକେ ଆମକୁ କମ୍ଫର୍ଟେବୁଲ୍ ହେଉନି ସେତିକିରେ। କେମିତି ଭାଇ, ଜୟ ଜଗନ୍ନାଥ, କେମିତି ଜଲ୍ଦି ଜଲ୍ଦି ଆମର ହେଇଯାଉ, ମୁଁ ଠାକୁରଙ୍କୁ ଡାକୁଛି। ଆଉ ଆପଣମାନେ ତ ଭିଡ଼ିଓ ଦେଖିନାହାନ୍ତି ଏବେ ତ, ନହେଲେ ଯଦି ଦେଖୁଛନ୍ତି ତ ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ଆମ ଭିଡ଼ିଓରେ କେମିତି ଜଲ୍ଦି ଜଲ୍ଦି ଶେଷ ହେଇଯାଉ, ସବୁ ମାନେ ଭଲରେ ଭଲରେ ହେଇଯାଉ। ତ ପୁରା ସେଟ୍ ହେଇଗଲା। ଆଉ ଭାଇ, ଗୋଟେ କଥା ଶୁଣ, କ'ଣ ହେଇଛି। ଆମେ ଯେଉଁ ଜଙ୍ଗଲ ଭିତରକୁ ଯାଇଥିଲୁ, ଅଧା ବାଟରେ ବିଛୁଆତି ଆସିଲା ପୁରା ଗଛ। ମୁଁ ଆଉ ଜାଣିନି ସେ ବିଛୁଆତି କି ନାହିଁ। ଚନ୍ଦୁକୁ ପଚାରିଲି, ଚନ୍ଦୁ ବିଛୁଆତି, ଚନ୍ଦୁ କହିଲା ବିଛୁଆତି। ତାପରେ ମୁଁ ତାକୁ କହିଲି, ଯାହା ହେବ ଦେଖିବା, ଆସେ, କ'ଣ କରିବା। ଗଞ୍ଜି ତ ପିନ୍ଧିଛି ଫୁଲ, ମାନେ ଦେହ ଘୋଡ଼େଇ ଯାଉଛି ନା। ମୁଁ କ'ଣ କଲି, ବିଛୁଆତି ଯେତେବେଳକୁ ଆସିଲା ଏଇ ସାଇଜ୍ରେ, ମୁଁ ହାତ ଦୁଇଟାକୁ ଟେକିଦେଲି, ବିଛୁଆତି ଗଛ ଗୁରା ପୁରା ଘଷି ହେଇଗଲା। ଘଷି ହେଇଯିବା ହେତୁ ମୋର କିଛି ପ୍ରୋବ୍ଲେମ୍ ହେଇନି ହେଲା। ଆଉ ଚନ୍ଦୁର କ'ଣ ହେଇଛି ଭାଇ ଦେଖିବ, ଚନ୍ଦୁର ତାର ପୁରା ଦେହଟା ଆଗ ଫଳି ଯାଇଛି। ସେ କୁଣ୍ଡେଇ କୁଣ୍ଡେଇ ଖାଲି ଦେହରେ ଭାଇ ଜଙ୍ଗଲରେ ବୁଲୁଛି, ଆଉ କ'ଣ ହବ? ବିଛୁଆତି ଲାଗିଯାଇଛି। ଆଉ ଯଦି କ'ଣ ଲାଗିଯାଇଥାନ୍ତା, ଏତେବେଳକୁ ଏଇଠି ନଥାନ୍ତା। ଭଲ ହେଇଛି ବିଛୁଆତି ଲାଗିଛି। କ'ଣ ଟିକେ ଦେଲେଟି ଆଉ?
ତାଙ୍କ ଆସିଲେ, ଆମର ଆସିଲେ, ତାଙ୍କ ଦେଖି।
ଦେଖେଇଲୁ। ହାତ, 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 ହାତ। କାହିଁ ଯେ? ହଁ ରେ, ଦେଖ ଭାଇ, ଏଇଠି ଫଳି ଯାଇଛି। ସେପଟ ଏରା ସବୁ ଫଳି ଯାଇଛି ଏଇଠି।
ଏଇଠି ଏଇଠି ତୋର ତ କିଛି ହବାର ନାହିଁ।
ତୁ ଖାଲି ଦେହରେ ବୁଲୁଛୁ, କାହାର?
ଖାଲି ଦେହରେ ଭଲ କଥା। ଏଇଠି ବାୟୁ ଛାତି ଭିତରେ ନବୁ ଯଦି ତୁ ବ୍ଲକ୍ କରିବାକୁ।
ସେ ଭାଇ ମୋ ବ୍ଲଗ୍ ଖୁଣି ଦେଲାଣି ରେ ଭାଇ, ଦେଖ ଆଉ କ'ଣ କରିବା। ସେ କହିଲାଣି ବାଇ ବିଛୁଆତି। ଆରେ ବିଛୁଆତି ବୋଲି ଆସିବ ବୋଲି ତୁ ତାକୁ ଦେଖିକି କ୍ରସ୍ କରିବୁ ନା? ତୁ ବିଛୁଆତି ଖାଲି ଦେହରେ ଯଦି ଯିବୁ, ଭୁଲ ମତେ ଦେଇଦେବୁ, ମୁଁ ଆଉ କ'ଣ କହିପାରିବି?
ଆରେ ମାଚିସଟା ମତେ ରଖିଲେ। ହର ହର ଶମ୍ଭୁ।
ତ ବର୍ତ୍ତମାନ ଆମର ଚୁଲି ଲାଗିଲା। ଯେମିତି ମାନେ ଚୁଲିଟା ଜଲ୍ଦି ଜଲ୍ଦି ଲାଗିଗଲେ ଆମେ ଟିକେ ବହୁତ ଜଲ୍ଦି ଜଲ୍ଦି ଆମର ଭିଡ଼ିଓ ଶେଷ କରିଦେବୁ ବା ଜଲ୍ଦି ଜଲ୍ଦି ଘରକୁ ପଳେଇବୁ। ମୁଁ ଟିକେ ପୁରା ଭିଡ଼ିଓର ମାନେ ପଛକୁ ପଳାଉଛି, ବ୍ୟାକଗ୍ରାଉଣ୍ଡ ହେଲା, କାହିଁକିନା ଏଇଠି ଠିଆ ହେଇକି ନଙ୍ଗ ନଙ୍ଗ ଜଲେଟରେ ଭାଇ ଯିବା ପାଇଁ ରାସ୍ତା କାହିଁ? ତ ମୁଁ ଫାଇନାଲି ଆସିଯାଇଛି ପଛକୁ। ଆପଣମାନେ ଦେଖିପାରୁଥିବେ, ଯଦି ଦେଖାଯାଉଛି। ମୁଁ ତ ବ୍ୟାକ୍ କ୍ୟାମେରାରେ କରିଦେଇଛି, ତ ମୁଁ ଆଉ ଦେଖିପାରୁନି। ଯାହା ଚାଲିଛି ଚାଲିଛି, ଯାହା ହେବନି ହେବନି, ଆଉ କ'ଣ କରିପାରିବା? ଟ୍ରାଇପଡ଼ର ବ୍ୟାଗ୍ଟା ଏଇଠି ରଖିଦେଇଛି ଭାଇ। ଏଇଟା ରଖିବା ପାଇଁ ଏପଟକୁ ଆସିଲି, ଆଉ କିନ୍ତୁ ସେପଟକୁ ଯିବାକୁ ଇଚ୍ଛା ହେଉନି, କାହିଁକିନା ମୋବାଇଲଟା ଏଇଠି ପାଖରେ ରହୁଛି ନା ମୋର। ମୁଁ କଟ୍ ଫଟ୍ କେଉଁଠି ହେଲେ କ'ଣ କରିବି କ'ଣ ନାହିଁ। ଲାଗିଲା ନା?
ନା, ସେଇଭଳିକା ପେଟ୍ରୋଲ ଆଣିବାକୁ ପଡ଼ିବ, ନହେଲେ ନାହିଁ।
ଭାଇରେ କହନା, ଶୁଖିଲା ଜିନିଷ ଅଛି ଯଦି ଚୁଲି ଲଗେଇ ପାରିବା, ଆଉ ପେଟ୍ରୋଲକୁ ଆଶା ରଖେନା। ଦେଖ ଦେଖ, ଆମର ଟାୱା ବସିଛି ଜଙ୍ଗଲ ମଝିରେ। ନିଆଁ ବର୍ତ୍ତମାନ ଜଳିବାକୁ ଲାଗିଲା। ଆଉ ଚନ୍ଦୁ ଭାଇ ଚୁଲି ଲଗେଇବାରେ ମୋତେ ସାହାଯ୍ୟ କରୁଛନ୍ତି। ଆଉ ମୋତେ ତ ଆପଣମାନେ ସମସ୍ତେ ଚିହ୍ନିଥିବେ। ଆଉ ଏ ଟ୍ରାଇପଡ଼ରେ ମୋବାଇଲ ରଖିକି ବ୍ଲଗ୍ କରୁଛି, କେମିତି କ'ଣ ଲାଗୁଛି ସମସ୍ତେ କୁହ। ହାତରେ ଧରିନି, ଟ୍ରାଇପଡ଼ ଏତେ ଯେଉଁ ଓଜନ ହେଉଛି, ଧରିକି ଗଲା ଏଇଟା ଅସମ୍ଭବ। କ'ଣ ପୁଣି ବନ୍ଦ ହେଇଗଲା କିରେ? ସେ ଚୁଲିଟା ଲଗେଇଦେଲା ପରେ ସବୁ ବାକି ମୋ କାମ ଯେ ସେ ଚୁଲିଟା ଲଗଉ ହେଲା।
ପେଟେ ମାଚିସ୍ ଆଣିବାକୁ ପଡ଼ିବ।
କେତେଟା ମାଚିସ୍?
ଗୋଟେ ଗାଡ଼ି ଅଛି, ତାଙ୍କ ମାଚିସ୍ ନେଇଗଲେ ବାର ମୁଣ୍ଡ ଖରାପ କରିଦେଉଛି।
ତୁ ମଣ୍ଟୁ ଏଇ ମାଚିସଟା ଦେଲୁ, ରଖିଲୁ ନା ନାଇଁ?
ଆଉ ସେ ମାଚିସଟା ପରା ସେ ନେଇକି ସେତେବେଳେ ଗଲେ, ମୁଁ ଇଆଡ଼େ ପୁରା।
ଯିବି କହୁଛୁ? ଆଜ୍ଞା, ଆମ ମ୍ୟାଚିସଟା ଆମେ ଜଣଙ୍କୁ ଦେଇଥିଲୁ ଯେ ସେ ମ୍ୟାଚିସଟା ନେଇକି ପଳେଇଲେ, ପୁଣି କହୁଛନ୍ତି ଆମେ ଦେଇଦେଇଛୁ। ଇଏ ଜଣଙ୍କଠୁ ମାଗିକି ଆଣିଲା ଆସୁ, ସେଇଥିରୁ ବାହାରୁଛି ଦୁଇ ତିନିଟା କାଠି। କ'ଣ କରିବୁ? ଲାଗିଲା ଟି ଆଉ?
ଲାଗିଯାନ୍ତା କି ହେଲେ।
ଜୟ ଶ୍ରୀରାମ, ଚୁଲି ଲାଗିଯାଉ, ଜୟ ଶ୍ରୀରାମ। ଲାଗିଲା କିରେ? ଲାଗିଲା କିରେ?
ଲାଗିନି, ଲାଗିନି ଭାଇ। ଶ୍ରୀରାମ ଆମ ଡାକ ଶୁଣିଲେ। ଫାଇନାଲି ଚୁଲି ଆମର ଜଳିଲା, ଜଳିଲା, ଜଳିଲା। ମୁଁ ମୋବାଇଲ ଆଉ ପାଖକୁ ନେଇପାରିବିନି, କାହିଁ କହିଲ? ଟ୍ରାଇପଡ଼ରେ ମୋବାଇଲ ସେଟ୍ କରିଦେଇଛି ପୁରା ପୁରା ପରଫେକ୍ଟ, କାହିଁକିନା ଜାଗା ଏଇଠିକିନା ସମତଳ ନାହିଁ, ପୁରା ଅସମତଳ, ମାନେ ଏମିତି ଗଡ଼ାଣି। ଆଉ ମୋବାଇଲ ଏଇଠି ସେଇଠି ମାନେ ଟ୍ରାଇପଡ଼ଟା ରହିପାରିବନି। ମୋବାଇଲ ଯଦି ଧରିକି କରିବି ତ ହେଇପାରିବ। ମୁଁ ପୁରା ସେଟିଂ କରିଦେଇଛି ଏଇଠି। ଆଉ ଆମର ଏଇଟା ହେଇଯାଉ, ତାପରେ ମୁଁ ହାତରେ ଧରିକି ଭିଡ଼ିଓ କରିବି, ହେଲା। ତ ଆମର ଚୁଲି ତ ଏବେ ଜଳିଗଲା। ମୁଁ ଡିଆସିଲି ପାଇଁ ବାହାରିଥିଲି ଜଣଙ୍କୁ ଆଣିବାକୁ। ଏବେ କାଠି କେତେଟା ଅଛି? କାଠି କେତେଟା ଅଛି? ତ କାଠି କିଛି ନାହିଁ, ମୁଁ ଯେମିତି ହେଲେ ବି ଦରକାର। ମୁଁ ଯାଉଛି ହେଲା, ମାଗିକି ଧରିକି ଆସୁଛି କାଠୁ। ଆପଣମାନେ ଟିକେ ଭିଡ଼ିଓରେ ଥାଆନ୍ତୁ। ଫାଇନାଲି ଡିଏସ୍ଏଲ୍ ଧରିକି ଆସିଲି ଏରି, ଯେଉଁ ଡିଏସ୍ଏଲ୍କି ମୁଁ ପିଲାଦିନୁ ଦେଖି ଦେଖି ଆସିଛି। ଏଇଟା ତୁ ଯାଇଥିଲୁ ଡିଏସ୍ଏଲ୍ ପାଇଁ, କ'ଣ ମଣ୍ଟୁ ଭାଇ କ'ଣ କହୁଥିଲେ କି? ଡାକୁ
ଭୋଜି ଖାଇବା କଥା କହୁଥିଲେ।
ଡାକୁ, ଯିବୁ? ଆମ ଗାଁ ପାଖର ଗମ୍ଭାରୀମୁଣ୍ଡର ମଣ୍ଟୁ ଭାଇ, ତାଙ୍କ ବୋଲେରୋ ଥୁଆ ହେଇଥିଲା, ଆମେ ଦେଖିକି ଚିହ୍ନିଦେଲୁ। ଆଉ ସେମାନେ ସବୁ ଭୋଜି କରୁଛନ୍ତି, ଭାତ ଘାଣ୍ଟ ସାଲୁଟୁ କରୁଛନ୍ତି। ସେମାନେ ଡାକିଲେ ଆସ ଖାଇବ ଯେ। ଚନ୍ଦୁ ଯାଇଥିଲା ଫାଷ୍ଟ, ସିଏ ମନା କରିକି ଆସିଛି। ମୁଁ ଯାଇଥିଲି, ମୁଁ ଚନ୍ଦୁକୁ ନେଇକି ଖୁଆଇବି, ସେ କ'ଣ ଭାବିବେ? ମାନେ ଏବେ ଟ୍ରାଇପଡ଼ ଲେବୁଲରେ ନାହିଁ, ମାନେ ଏମିତି ୱାନ୍ ସାଇଡ଼୍ ହେଇକି ଅଛି, ହେଲା। ମୁଁ ସେଥିପାଇଁ ଏତିକିରେ ଆମେ ଜାଗା ଏତିକିରେ କରୁଛୁ ବୋଲି ତ ଏତିକିରେ ଆଡ଼ଜଷ୍ଟମେଣ୍ଟ କରିଦେଉଛୁ। ଏତିକି ଜାଗାରେ କିଏ ରୋଷେଇ କରିଛି ନା କରିବ? କିନ୍ତୁ ଆମେ କରୁଛୁ। ଭାଇ, ଡିଏସ୍ଏଲ୍ ଧରିକି ଆସିଲି, ଭଲ ହେଲା। କାହିଁ କହିଲ? ଆମ ଚୁଲି ପୁଣି ଲିଭି ଯାଇଥିଲା, ଡିଏସ୍ଏଲ୍ ନାହିଁ। ଭାଇ, ଡିଏସ୍ଏଲ୍ ନେଇକି ପଳଉଛନ୍ତି, ଗୋଟେ ଅଭଦ୍ର ଲୋକ ଗୋଟେ ହେଲା ନା। ଯିବି ସେପଟକୁ। ଗାଧା ଗାଧି ନ କଲେ ଆଉ କ'ଣ ହବ ଯେ? ଗାଧେଇ ଚୁଟି।
ଗାଧେଇନି, ଗାଧେଇକି ଖାଇକି ବାହାରିକି ଆଇଲି।
ଦେଖୁନ, ସେ ଯାହାର ସେ ଜାଗାରେ ଏ ଯେଉଁ ବିଛୁଆତି ଲାଗିକି ଫଳି ଯାଇଛି, ସେଇ ଜାଗାଟାକୁ ଡିଏସ୍ଏଲ୍ କୁଣ୍ଡଉଛି। ତୁ ଏଥର ଜଙ୍ଗଲକୁ ଆସିଲା, ଟମ୍ବୁଟେ ଧରିକି ଆସିବୁ, ଟମ୍ବୁଟେ ଘୋଡ଼େଇକି ଆସିବୁ, ହେଲା। ଆଉ ବିଛୁଆତି ଲାଗିବନି, କିଛି ଲାଗିବନି। ପାଣିଟା ଭାଇ ଗରମ ହେଇଯାଉ, ମ୍ୟାଗିଟା ପକେଇଦେବୁ, ମସଲାଟା ପକେଇଦେବୁ, ହେଇଗଲା ପରେ ତଳକୁ ପଳେଇବୁ, ଖାଇବୁ।
ଲୁଣ ଟିକେ ଆଣିନି ଡିଆସିଲି ଖୋଲାରୁ।
ହଁ ପାଇଁ ଥାଉ।
ଟିକେ ନାକୁ ପକେଇଥିଲେ।
ଭାଇ, ସେଦିନ ଲୁଣ ପକେଇବା ଉଚିତ ନଥିଲା, ହେଲା। ଲୁଣ ପକେଇ ଦେଇଥିଲି ବୋଲି ମ୍ୟାଗି ଲୁଣିଆ ହେଇଯାଇଥିଲା। ଆଉ ଆଜି ଯଦି ମୁଁ ଲୁଣ ପକେଇଦେବି, ଭାଇ ଦେଖିକି ଚୁଲି ଫୁଲି ନେଉଟି ଯିବ, କଡ଼େଇ ଫଡ଼େଇ ନେଉଟି ଯିବ। ଆମର ବର୍ତ୍ତମାନ ଚୁଲିରୁ ଧୂଆଁ ବାହାରୁଛି, ଦେଖ ଜଳୁଛି ନା ନାହିଁ ମୋତେ ଜଣାପଡ଼ୁନି କି ଆପଣମାନଙ୍କୁ ଜଣାପଡ଼ୁନି। ଏ ଚନ୍ଦୁ କହୁଛି ତ ଜଳୁଛି, ଆଉ ମୁଁ ବି କହୁଛି ଜଳୁଛି, ଆପଣମାନେ ବି କୁହନ୍ତୁ ଜଳୁଛି।
କ୍ୟାମେରା ତଳକୁ ପକଉନ, ଜଳୁଛି କି ନାହିଁ ଦେଖିବ।
ଜଳୁଛି ଭାଇ, ନିଆଁ ଦେଖାଗଲା। ଜାଗାଟା ଦେଖିଲେ ଟି ଭାଇ? ଏଇଟା ଗୋଟେ କ'ଣ କହିଲ, ମାଟି ଗଦାଟା, ବର୍ଷା ଫର୍ଷା ଯେଉଁ ହେଇଛି, ପାହାଡ଼ରୁ ଖସିକି ଆସିଛି, ପାଣି ଫାଣି ଏଇପଟେ ଯାଉଛି। ଆମେ ବର୍ତ୍ତମାନ ସେଇଠି ରୋଷେଇ କରୁଛୁ। ସେପଟେ ଆକ୍ଚୁଆଲି ଝରଣାଟା ଅଛି। ସେପଟେ ଯେଉଁ ଝରଣାଟା ମୁଁ ଦେଖେଇଲି ଷ୍ଟାର୍ଟିଂରେ, ସେଇ ଝରଣା ପାଣି ଖସୁଛି, ସେପଟେ ଯାଉଛି। ପାଣି ମୁଁ ଧରିକି ଆସିଲି ସେ ଝରଣାରୁ। ଝରଣାଟା ସେପଟେ, ଆଉ ଆମେ ଅଛୁ ଲେଫ୍ଟ ସାଇଡ଼୍ରେ, ଝରଣାଟା ଆମର ରାଇଟ୍ ସାଇଡ଼୍ରେ ମନ୍ଦିରଠୁ। ତ ମନ୍ଦିରଟା ବି ପାଖରେ ଆମର ଅଛି। ଫିଷ୍ଟ ଫିଷ୍ଟ ବହୁତ ପିଲା ସେଠି କରୁଛନ୍ତି, ତ ଚିହ୍ନିଦେବେ ବା ଭିଡ଼ିଓ କରୁଛି ଆସିକି ଡିଷ୍ଟର୍ବ କରିବେ, ତ ସେଥିପାଇଁ ମୁଁ ଆଉ ସେଇଠିକିନା କଲିନି। ତ ଆମେ ଜଙ୍ଗଲରେ, ଯେହେତୁ କି ଟପିକ୍ଟା ଆମର ଜଙ୍ଗଲରେ ମ୍ୟାଗି ବନେଇକି ଖାଇବୁ, ତ ଜଙ୍ଗଲରେ ବନେଇକି ଖାଇବୁ ନା କେଉଁ ମନ୍ଦିର ପାଖାପାଖି ବନେଇକି ଖାଇବୁ? ଯଦି ମନ୍ଦିରରେ ବନେଇକି ମ୍ୟାଗି ଖାଉଛୁ, ଯଦି ଟପିକ୍ଟା ଥାନ୍ତା ତ ମୁଁ ସେଇଠି ବନେଇ ପାରିଥାନ୍ତି ନା କ'ଣ? ମାନେ ଆମର ଆମ ଗାଁ ପାଖାପାଖି ଲୋକ ଆସିକି କହିଲେ ଆସୁନ, ଆମର କାଠ ଫାଠ ଅଛି, ଚୁଲି ଅଛି, ଆସୁନ ସେଠି କରିବ। ଆମେ କହିଲୁ ନା ଭାଇ, ଆଉ ଆମେ ସିନା ଆଡ଼ଜଷ୍ଟମେଣ୍ଟ କରିକି କରିଦେବୁ, ଆଉ ମୁଁ ଯେଉଁଟା ଭାବିକି ଆସିଛି ସେଇଟା ନହେଲେ ଆମକୁ ଗୋଟେ କେମିତି ଅଖାଡ଼ୁଆ ଲାଗିବନି। ସେପଟେ ଯାଇଥିଲୁ ତ ଆମେ ବହୁତ ଦୂର ପଳେଇଥିଲୁ ସେଇପଟେ, ଦେଖିଲେ ତ ଜାଗା, ରିଟର୍ନ କରିକି ଆସିଲୁ। ଆଉ ଏଇପଟେ ରାସ୍ତା ନାହିଁ କିଛି, ତ ଆମେ ଏଇଠି ବନେଇକି କରିଦେଲୁ। ଆଉ କ'ଣ, ଯଦି ଆପଣମାନେ ଆମେ କିଛି ଭୁଲ କରୁଛୁ ତାହେଲେ କମେଣ୍ଟ କର, ହଁ ତମେ ଭାଇ ଭୁଲ କରୁଛ, କିଛି କାମ ନୁହଁ। ଚୁଲି ଜଳୁଛି ନା ନାଇଁ? ଜଳୁଛି ଟି?
ଜଳୁଛି ଯେ, ପବନଟା ପୁରା ଅଲଗା ପ୍ରକାର ଗୋଟେ ହେଲା ଯେ।
ମୁଁ ଭାବିଲି ଚୁଲି ଆମର ହେଲେ ପବନ ହବନି, କାହିଁକି ନା ଚାରିପଟେ ମାଟି ହାଇଟ୍ ଅଛି ନା, ପୁରା ପବନ ଫବନ ଆସିବନି। ଦେଖିଲା ଭାଇ ଉପର ପଟୁ ପବନ ଆସୁଛି ଭାରି। ତାହେଲେ ପବନ ଭାଇ ସବୁଆଡ଼େ ବସୁଛି ଦେଖିକି ହେଲା। ପାଣି ଗରମ ଅଛି ନା, ତୁ ଆଣୁନୁ ସେଟା ଫାଷ୍ଟ ପକା, ତାପରେ କାଠ ପୁରେଇବୁ।
କଳା ଜରିରେ ଆସିଛି ଆମର ମ୍ୟାଗି। କାଢ଼େ। ପକା ମ୍ୟାଗି। ମୁଁ କେତେ ପିସ୍ ଆଣିଛି କାଉଣ୍ଟ କର। ଭାଙ୍ଗି ଯାଇଛି ରେ। ନାଇଁ, ଆକ୍ଚୁଆଲି ଗୋଟେ ପିସ୍ ନାହିଁ, ଭାଙ୍ଗି ଯାଇଛି। ଗୁଣ୍ଡ ହେଇଯାଇଛି।
ବହୁତ ପାଣି ହେଇଯିବ।
ପାଣି ହେଇଯିବ ବହୁତ କହୁଛୁ। ଚଳିବ, ହେଇଯାଉ ହେଇଯାଉ, ସେ ପାଣି ମରିବ।
ଘୋଡ଼େଇଦେବା, ମସଲା ପକେଇଦେବା।
ମସଲା ପକେଇ ଦେ, ଗୋଡ଼େଇ ଦେ।
ନାଇଁ ନାଇଁ, ଆଉ ଟିକେ ଏଇଟା ବସିଦେବ, ମସଲା ପକେଇବା।
ତ ଆମର ଚନ୍ଦୁ ସେପଟେ ସବୁ କିଛି କରୁଛି ଆଉ ମୁଁ ଏପଟେ ଆପଣଙ୍କ ପାଇଁ ସବୁ କିଛି କରୁଛି, ମାନେ ଦେଖିବା ପାଇଁ, ମାନେ କିଛିଟା। ଏବେ ତ ଆମର ଗରମ ପାଣିରେ ପଡ଼ିଗଲା ମ୍ୟାଗିଟା, ଆଉ ମସଲାଟା ଆଉ ଟିକେ ଯାଉ, ମିନିଟ୍ ଟିକେ 1.5 ମିନିଟ୍ ଯାଉ, ତ ମସଲାଟା ପକାଇଦେବା। ମସଲାଟା ପକାଇଦେଲା ପରେ ଆଉ ଘୋଡ଼େଇକି ସେ ପାଣିଆ ପାଣିଆ ହଉ ବି ଖାଇଦେଲେ ଚଳିବ। କ'ଣ କହୁଛୁ? ଆଉ
ତତେ କିଏ ଆଇଡ଼ିଆଟା ଦେଇଥିଲା?
ଏ କ'ଣ ଆକ୍ଚୁଆଲି ମ୍ୟାଗି ଏମିତି ହେଉଛି? ତୁ ଏମିତି ମ୍ୟାଗି ଖାଇଛୁ ନା କେବେ? ଆରେ ମ୍ୟାଗି ଆକ୍ଚୁଆଲି ଏମିତି ପଡ଼ିବ ଦେଖିଲା ଆସୁ ଭାଇ, ପଡ଼ିବ।
ସବୁ ପଡ଼ିବ।
ପଡ଼ା ପଡ଼ି ସିଷ୍ଟମର ଗୋଟେ ଅଲଗା ମ୍ୟାଗି ଅଛି, ଆଉ ଏମିତି ବି ଗରମ ପାଣିରେ କରିକି ମସଲା ପକେଇବୁ, ସେମିତି ବି ମ୍ୟାଗି ହେଉଛି ହେଲା।
ଚାଇନା ଖାଦ୍ୟ ଏରା।
ଚାଇନା ଖାଦ୍ୟ କ'ଣ ପୁଅ? କାହିଁ ଲୋକମାନଙ୍କୁ ପଚାରିବା ଯେ ଚାଇନା ଖାଦ୍ୟ? ତୁ ପୁଅ ଚାଇନା ରହିଥିବୁ ରେ।
ମୋ ନାଁ ତ ଚାଇନା।
ମସଲା ମସଲି ପକେଇକି ଅଧିକ ଖାଇଲେ ତୋତେ ଯେତିକି ରୋଗ ହବନି, ମୋତେ ବି ସେତିକି ରୋଗ ହବ। ତୁ ତ ଖାଇଦେବୁ ଖାଇଦେବୁ, ଆଉ ମୁଁ ସରିଲି ମେଡ଼ିକାଲରେ।
ଓହୋ।
ଚାଲିଛି ତ ଏପଟେ, ଆଉ କ'ଣ କହିବି? ଚାଲୁ ଚାଲୁ। ଫାଇନାଲି ଏବେ ସମୟ ହେଇଗଲା ମସଲା ପକେଇବାର, ତ କାଢ଼ିଦେବା। ପାଣି କେତେ ଜୋରେ ଫୁଟୁଛି ଭାଇ ଦେଖ। ଓ ଭାଇ, ତୁ ଆଜି ମ୍ୟାଗିଟା ଖା, ଦେଖିବୁ କେମିତି ଲାଗୁଛି।
ଭଲ ଲାଗିବ ତ ସମସ୍ତେ, ଖାଲି ଲୁଣ ଟିକେ ପକେଇବ।
ଲୁଣ ଫୁଣ କିଛି ନାହିଁ ଭାଇ। ସେପଟେ ରୋଷେଇ କରୁଛନ୍ତି ଲୋକମାନେ, ତ ଆମେ ଆଣିକି ଲୁଣ ମାଗିକି ପକେଇ ପାରିଥାନ୍ତୁ ତ ଯାଇକି।
ମାଗିଲେ ପୁଣି ଭଲ ନାହିଁ। ଲୁଣ କାହାକୁ ମାଗିବା କଥା ନାହିଁ।
ମାଗିବା କଥା ନାହିଁ।
ଲୁଣ ମାଗିଲେ ଆମକୁ ଟଙ୍କାଟେ କିଏ ଦେବେନି।
ଲୁଣ ମାଗିଲେ ଟଙ୍କା ଟିକେ ଦେବେନି ନା ତାଙ୍କୁ ଟଙ୍କାଟେ ମିଳିବନି?
ଆମକୁ ମିଳିବନି ଟଙ୍କାଟେ।
ଏଇଟା ତୋତେ କିଏ କହିଥିଲା?
ଲୁଣ ଯିଏ ଦବ ସେ
ସତରେ କ'ଣ ଯଦି ଲୁଣ ମାଗିଲେ ଟଙ୍କାଟେ କାହାକୁ ମିଳେନି? କ'ଣ ସତ ଏଇଟା? କ'ଣ ସତ ଚନ୍ଦୁ କହିଲା?
ମାଗିଲେ ନାହିଁ।
ଆଉ?
ମାନେ ଲୁଣ ଯିଏ ଦେଇଦବନି, ମୁଁ ଦେବି, ଆଉ ଆମ ଘରକୁ କିଛି ମିଳିବନି। ଲୁଣ ଦେଲେ ଆମେ ଋଣୀ ହେଇଯିବୁ ଏଇଭଳିଆ।
ଏଇଟା କ'ଣ ସତ? ଆପଣମାନେ କମେଣ୍ଟ କରିବେ।
ଲୋକ ତ କହୁଛନ୍ତି।
ଆରେ ମୁଁ ଲୋକମାନଙ୍କୁ ପଚାରୁଛି, ତୁ କହିଲୁ ବୋଲି ତୁ ପୁଣି କହୁଛୁ ଲୋକମାନେ କହୁଛନ୍ତି।
ଆଉ ମୁଁ ଏଇଟା ଶୁଣିଛି ବୋଲି କହିଲି ନା, ଆଉ ମୁଁ କି ଜାଣିଛି ନା କଣ? ଆମେ ତ ପିତି ପାତି ଆଣିନେ।
ପିତି ପାତିଆ ନ ଆଣିଛୁ, ଚାମଚ ଆଣିଛୁ ନା ଛୁରୀ? ଛୁରୀ ଚାକୁରେ ମେଲ୍ଟ କରେ।
ଅଛି। ଆରେ ଏଇଟା ମୋର ହତିଆରଟା। ବେଶୀ।
ମୋ ଆଙ୍ଗୁଟା ଖଣ୍ଡିଆ ହେଇଗଲା ଦେଖ, ଏ କାଣି ଆଙ୍ଗୁଟା ଏଇଟା ଭାଇ ଟିକେ ନାକୁ ଖଣ୍ଡିଆ ହେଇଗଲା ସିନା, ଯେତିକିରେ ଜୋରରେ ପୋଡ଼ୁଛି ନା ଭାଇ, ଯେମିତି ମୋର ଆଙ୍ଗୁଟା କଟିଗଲା। ଦେଖିଲେ ଭାଇ, ଆମେ କେମିତି ଜାଗାରେ ମାନେ ମ୍ୟାଗିଟା ବନଉଛୁ। ଚୁଲିଟା ସେତେବେଳେ ଲିଭି ହେଇଥିଲା, ସେ ଚନ୍ଦୁ ଫୁଙ୍କି ଫୁଙ୍କି ତାକୁ ଲଗେଇଛି, ଝାଳ ନାଳ ହେଇଗଲାଣି ସେ ସେଇଠି ବସିକି। ଆଉ ଜାଗାଟା କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କର। କିନ୍ତୁ ଆମକୁ କମ୍ଫର୍ଟେବଲ୍ ଲାଗୁନି ଯେ ଜାଣିଛି, ବଟ୍ ଭିଡ଼ିଓରେ ମଜା ଆସୁଛି, ହଁ ନା? ଆଉ ଟିକେ ସମୟ ସରିଯିବ।
ବହୁତ ପାଣି ହେଇଗଲା।
ପାଣିରେ ମରିଯାଉ।
ସେଇ ତ ପାଣିରେ ମରିବା ପାଇଁ ଚୁଲିଟା ଏଇନେ ଘଣ୍ଟାଟେ ଜଳିବ ଆଉ ମଣିଷ ଛତିଆ ପଡ଼ିଗଲାଣି ମୁହଁ ଫୁହଁ ପୁରା।
ଭାଇ ସତ କଥା ହେଲା, ସେ ଫୁଙ୍କି ଫୁଙ୍କି ଧୂଆଁ ହେଇଗଲାଣି। ନା ଫୁଙ୍କିବାକୁ ଯିବି? ଫୁଙ୍କିବାକୁ ଯିବି ପୁରା ଆରି।
ତୁ ଫୁଙ୍କିଲେ ତୁ ବି ହବୁ।
ଆହାରି ଟିକେ ଦେଖ, ଝାଳ କାଢ଼ି ଆହାରି ଆସିବୁ।
ନା, ସେଠି କହୁଛନ୍ତି ଲୋକ କହୁଛନ୍ତି କହନ୍ତି ପିଲେ ଝାଳରେ କହନ୍ତି ଗେଟ ହେଲାଣି ମୁଁ।
ତୁ ପୁଅ ଖାଲି ତ ଅଛୁ।
ଜଳୁଛି ଆସ୍ତେ ଆସ୍ତେ ଚୁଲି। ଭାଇ, 60% ଚାର୍ଜରୁ ମୁଁ ଘରୁ ଆସିଲା ଆସୁ 74 75 କରିକି ଆଣିଥିଲି। ଆଉ ବାଟରେ ଚନ୍ଦୁଘର ଘରେ ଆଉ ମାର୍କେଟରେ ସର୍ଟ ନେଇକି ଆଉ ଜଙ୍ଗଲରେ ପହଞ୍ଚିଲା ଆସୁ ମୋବାଇଲରେ ମୋର ଟୋଟାଲ୍ 60% ଚାର୍ଜ ଥିଲା। ଶୁଣ, ଆଇଫୋନ୍ର କ୍ୱାଲିଟି ଦେଖ, ଘଣ୍ଟାଟେ ହେଇନି ହେଲା। ମାର୍କେଟରେ ମୁଁ ତିନି ଚାରିଟା ସର୍ଟ ନେଇଛି, ଚନ୍ଦୁର ଘରେ ଦୁଇଟା, ପାଞ୍ଚଟା, ଆଉ ଆଙ୍କ ଗାଁରେ ପଶିଲା ଆସୁ ଦୁଇଟା ସର୍ଟ, ସାତଟା ସର୍ଟ। ଏଇଠିକି ଆସିଲି, 60% ଚାର୍ଜ ଥିଲା। 60%ରୁ ଏବେ ବାକି ଯେତିକି ଚାର୍ଜ ମାନେ ଭିଡ଼ିଓ କରିଛି, ତ ଏବେ ବର୍ତ୍ତମାନ ମୋର ଚାର୍ଜ ଅଛି 30। ତମେ ଭାବ ଚାର୍ଜ କେମିତି ଘାଇଁକି ଘାଇଁକି ସରୁଛି। ତ ମୁଁ ସେଥିପାଇଁ ଚାହୁଁଛି ଭିଡ଼ିଓଟି ମୁଁ ଜଲ୍ଦି ଜଲ୍ଦି ଶେଷ କରିଦେବି ସେଥିପାଇଁ। ନହେଲେ ଭିଡ଼ିଓ ଯେତେ ଲଙ୍ଗ୍ କରିବ ସେତେ ଭଲ। ଗୋଟେ ଗୋଟେ ପିଲା ଅଛନ୍ତି ଲଙ୍ଗ୍ ଦେଖିବାକୁ କଣ୍ଟିନ୍ୟୁ ଭଲ ପାଆନ୍ତି, ଗୋଟେ ଗୋଟେ ପିଲା ଅଛନ୍ତି ସର୍ଟ ସ୍କିପ୍ କରି କରି ପଳେଇବେ।
ଆଇଫୋନ ମୋବାଇଲ।
କିନ୍ତୁ ଗୋଟେ ଭିଡ଼ିଓ ଯଦି ତୁମେ ବଡ଼ 30 ମିନିଟ୍ ବା 40 ମିନିଟ୍ ଗୋଟେ ଭିଡ଼ିଓ ପୋଷ୍ଟ କରିବ, ଯଦି କିଏ ଫାଷ୍ଟରୁ ଶେଷ ଯାଏଁ ଦେଖିବ, ସେଟାର କିଛି ଲାଭଟା ଅଛି। ଆଉ 5-6 ମିନିଟ୍ ଭିଡ଼ିଓ ଯଦି କରିବ, ତ ସେଥିରୁ ଲାଭ କିଛି ନାହିଁ ହେଲା। ଭାବୁନ ତୁମେ 40 ମିନିଟିକିଆ ଭିଡ଼ିଓ ଯଦି ଗୋଟେ କରିକି ପକେଇଦେଲ, ତୁମକୁ ଆଉ ଟେନସନ୍ ନାହିଁ। ଚାରି ପାଞ୍ଚଟା ଭିଡ଼ିଓ କାହିଁ କରିବ 9 ମିନିଟିକିଆ, 10 ମିନିଟିକିଆ? ବୁଝିପାରିଲ ନା ନାହିଁ? ସେଥିପାଇଁ ଭିଡ଼ିଓ ଯଦି ପକାଉଛ, କିଛିଟା ଭଲ ପକେଇବ, ଯଦି ବଡ଼ ପକେଇବ ତ ଲାଭ ଅଛି। ଆଉ ଯଦି ଛୋଟ ଛୋଟ କଣ୍ଟେଣ୍ଟ କରିବ, ତ କଣ୍ଟିନ୍ୟୁ ପକେଇବାର ଅଛି। ଓକେ।
ଏବେ ଚୁଲି ଜଳିଲା ଫୁଲ୍। ଗୋଟେ ଡିଷ୍ଟର୍ବ କରିକି ଚୁଲି ବନ୍ଦ କରେଇ ଦେଇଥିଲି।
ମୁଁ ଥମ୍ବନେଲ୍ ପାଇଁ ଗୋଟେ ଫଟୋଟେ ଉଠାଉଥିଲି, ତ ସେଥିପାଇଁ ସେ ଫଟୋଟା ଉଠେଇବାକୁ ଇଆଡ଼େ ବ୍ୟସ୍ତ ରହୁ ରହୁ ତ ଆମର ଚୁଲି ସିଆଡ଼େ ଲିଭି ଯାଇଥିଲା। ତ ପୁଣି ଆଉ ଥରେ ଚୁଲି ଆମର ଲାଗିଯାଇଛି। ଆଉ 2-3 ମିନିଟ୍ ଲାଗିବ, ହେଇଗଲା ପରେ ତଳକୁ ପଳେଇବୁ। ତଳକୁ ପଳେଇବା ଟିକେ ଆଗକୁ। ଥଣ୍ଡା ପାଣି ବୋଟଲ ଗୋଟେ ଆଣିଛୁ। ହଁ।
ଏରା ଭିଡ଼ିଓ କରୁଛେ, ତିନି ଜଣ ହେଲେ ହବ। ଜଣେ ରୋଷେଇ କରିବ, ଆମେ ଭିଡ଼ିଓ କରିବା, ଭିଡ଼ିଓ ସବୁ ଆସିଥିବ, ଆଉ ଜଣେ କ୍ୟାମେରା ଥିବ।
ଭାଇ, ମୁଁ ଏବେ କ୍ୟାମେରା ଧରିଛି, କ'ଣ ପ୍ରୋବ୍ଲେମ୍ କି? ଦୁଇ ଜଣ ଭାଇ କଥା କହନି, ଜଣେ ଜଣେ ଭାଇ ସିଙ୍ଗିଲ୍ ସୋଲୋ କ୍ୟାମ୍ପିଂ କରୁଛନ୍ତି, ତ ସୋଲୋ ଫିଷ୍ଟ ବି କରୁଛନ୍ତି, ତ ସୋଲୋ ବି ଟ୍ରାଭେଲିଂ କରୁଛନ୍ତି। ସମସ୍ତେ କରୁଛନ୍ତି ନା ନାଇଁ?
ଏକୁଟିଆ।
ଏକୁଟିଆ କଲେ ବି ଆହୁରି ମଜା। ତୁ ଆହୁରି ଜଣଙ୍କୁ ଆଡ଼୍ କରୁଛୁ, ଦୁଇ ଜଣ ଆସୁଛୁ, ପୁଣି ଆଉ ଜଣଙ୍କୁ ଆଡ଼୍ କଲାଣି, ତିନି ଜଣ କରିବା। ତିନି ଜଣ ହେଲା ଆସୁ, ତୁ ସେଠି ଚୁଲି ଲଗାଉଥିବୁ, ମୁଁ ଏଠି ଭିଡ଼ିଓ କରୁଥିବି, ଆଉ ଜଣେ ଯାଇକି ମାଇକିନା ସବୁ ଗପୁଥିବ। ଆଁ।
ଆମକୁ ଏତେ କରିବାକୁ ପଡ଼ିବନି, ଆମେ ଟିକେ ପାଲ ପାଲ ହବା ଭିଡ଼ିଓରେ।
ଏ ପାଲ ପାଲୁ କ'ଣ? ପାଲ ପାଲୁ ହଉନ, ଟିକେ ମନା କରୁଛି। ସେ କହୁଛି ଭିଡ଼ିଓ ଟିକେ ପାଲ ପାଲୁ ହବ।
ନାଇଁ, ପାଲ ପାଲ ଏମିତି କହୁଛି ନା।
ଗୋଟେ ଗୋଟେ ଭିଡ଼ିଓ କ୍ଲିପ୍ ଭାଇ କହୁଛି 2 ମିନିଟ୍, 3 ମିନିଟ୍, ଗୋଟେ ଗୋଟେ ପୁରା ଡାଇରେକ୍ଟ ସର୍ଟ ଯାଉଛି ହେଲା। ସେଇ ଜାଗା ଭିତରେ ଆମେ ମ୍ୟାଗି ବନଉଛୁ। ତାପରେ ତାର ବାହାର ଭିଉଟା ଦେଖ। ମୁଁ କହିଛି ଯେମିତିକି ବାହାର ପଟେ ମନ୍ଦିର ଅଛି, ସିଦ୍ଧେଶ୍ୱରୀ ମା ମନ୍ଦିର। ଆମର ଲେଫ୍ଟ ସାଇଡ଼୍ରେ ଅଛି ଝରଣାଟା। ଆଉ ଆମର ଏଇଠିକିନା ଖାଇବୁ ଆମେ ସେ ମ୍ୟାଗି ବନେଇକି ଆସିଲା ପରେ। ତ ମୁଁ ଖାଇଲା ପରେ ଯେଉଁ ଯିବି ୱାଶ୍ କରିବାକୁ, ତ ସେଇ ୱାଶ୍ କଲା ସମୟରେ ମୁଁ ସେଇ ଝରଣାଟା ଆପଣମାନଙ୍କୁ ଦେଖାଇ ପାରିବି। ଓକେ। ଭାଇ, ଯାହା ହଉ ନା କାହିଁକି, ଆମକୁ ରୋଷେଇ ପାଇଁ ସିନା ଭଲ ଜାଗା ମିଳିଲାନି, କିନ୍ତୁ ବସିକି ଖାଇବା ପାଇଁ ଭଲ ଜାଗା ମିଳିଗଲା।
ଗୋଟେ ପଥରଟେ ଦଉନି, ପଥରଟେ।
ପଥରଟେ କଣ ପାଇଁ? ସେଇଠି ନା ତ ଖାଲରେ ଥାଉ।
ତଳେ ରଖିଦବା ତଳେ।
ନା, ନେଉଟି ଯିବ। ସେଠି ଥାଉ, ସେଠି ଥାଉ। ଖାଇବା ଦେଖ, ଚାମଚରେ ଖାଇବା। ଦେଖ, ପଥରଟାକୁ ଦେଖ ଆଉ ମ୍ୟାଗି।
କଣ୍ଟେଇ ହେଲା ରେ ସିଆଡ଼େ।
ହଁ, ତୁ ଗରମ ପାଣିଟା ଫିଙ୍ଗିଲୁ, ସେ ଯିବନି। ମୁଁ ବର୍ତ୍ତମାନ ତାପରେ ରଖିଦେଲି। ଓକେ, ଜାଗାଟା ଦେଖିଲ କେମିତି ଦେଖାଯାଉଛି? ଦେଖ ଭିଉଟା। ମୁଁ ଯାଉଛି। ଆଉ ଗୋଟେ ଚାମଚ। ତୁ ଟିକେ ଅଧିକ ଆଗକୁ ଆସିନି କରି।
ଅଧିକ।
ବହୁତ ଗରମ ଅଛି। ହେଲା। କଣ ପାଇଁ ଏଇ ଚାମଚଟା କଣ ପାଇଁ ଦେଲୁ?
ସେଥିରେ ଘାଣ୍ଟା ହେଲା ତ।
ଜଣା ପକେଇଲୁ।
ସେଇଥିରେ ଘାଣ୍ଟା ହେଲା।
ଘାଣ୍ଟା ହେଲା ବୋଲେ ନା, ଆଉ କଣ ପାଇଁ କହିଲୁ ନା? ଦେଖିଲୁ ଚାମଚଟା?
ଆଉ ଦେଖୁନି, ଭଲ ଅଛି, ଭଲ ଅଛି ଟି ରେଡ଼ି।
ଆକ୍ଚୁଆଲି ସତ କଥା ହେଲା, ବେଶୀ ସିଝି ଯାଇଛି ଆଉ ହାଲକା ଟିକେ ଅଲଣା ଲାଗୁଥିଲା। ଲୁଣ ଟିକେ ପକେଇଥାନ୍ତୁ, ଚଳିବ, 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 ଖା।
ସତ କହୁଛି, ପାଣି।
ଦେଖ, ଗୋଟେ ଜିନିଷ ହେଲା, ସକାଳେ ମୁଁ ଘର କାମ ଚାଲିଥିଲା ଆଉ କଲର୍ ଫଲର୍ କରିକି ମୁଁ ଖାଇଥିଲି 12ଟା, ହଁ, 12ଟା, 12:30, ସେଇ ମିନିମମ୍ ଟାଇମ୍ରେ ଖାଇଥିଲି। ଆଉ ମୁଁ କିଛି ଖାଇନି।
ମ୍ୟାଗି ଆଣି।
ଆଉ ତାପରେ ମ୍ୟାଗି ବନେଇକି ଯାଉଛୁ। ଆଉ ରେ, ତୁ ମ୍ୟାଗି ଖାଇବୁ ନା ନାଇଁ କିରେ? ଖାଇବୁ ନା ନାଇଁ ମ୍ୟାଗି?
ନା।
ଖାଇବୁନି ଟି? ଦେଖ, କହୁଛି ମ୍ୟାଗି ଖାଇବୁନି, ଏତେ କଷ୍ଟରେ ବନେଇଲୁ।
ନାଇଁ, ସେଦିନ ଜଙ୍ଗଲ ଯୋଉ ମ୍ୟାଗି ବନେଇଥିଲେ, ସେଇ ମ୍ୟାଗି ହେଲେ ଭଲ ଲାଗୁଥିଲା ମତେ ସତ।
ମୋତେ ଆଜି ଭଲ ଲାଗୁଛି ଭାଇ। ସେଦିନ ଜଙ୍ଗଲରେ ମ୍ୟାଗି ଗୋଟେ ବନେଇଥିଲୁ, ଆ ପୂର୍ବ ଭିଡ଼ିଓରେ, ସେକେଣ୍ଡ ଭିଡ଼ିଓଟା ଆସିବ ତ, ସେଇ ମ୍ୟାଗି ମୋତେ ଭଲ ନଥିଲା। ଏଇ ମ୍ୟାଗିଟା ଭଲ ଲାଗୁଛି ରାଣ।
ମତେ ଭଲ ଲାଗୁନି। ମୁଁ ଆଜି ଫାଷ୍ଟ ଟାଇମ୍ ଖାଇଲି ଇଣ୍ଡିଆ ମ୍ୟାଗି।
ମୋତେ ଭଲ ଲାଗୁଛି।
ଏକ ଭଲ ଲାଗୁଛି ମତେ। ମ୍ୟାଗିଟାରେ ବହୁତ ପାଣି ହେଇଗଲା। ଆଉ ତୁ ଏତେ ପାଣି ଦବା କଥା କି? ପାଣି ପୁରା ଫୁଲ୍ ଦେଇଛୁ। ଦେଖିଲୁ କ'ଣ ହେଇଛି?
ମୁଁ କହିଲି, ମସଲା ମସଲି ଅପେକ୍ଷା ଏଇ ମ୍ୟାଗି ମୋତେ ଭଲ, ବହୁତ ଭଲ ରାଣ।
ଆରେ, ଏଇ ମ୍ୟାଗି ଭଲ ଯେ ଏଇଟା ପାଣି ଯିଆ।
କ'ଣ ପାଣି ଯିଆ? ତୁ ପାଣି ମିଶେଇକି ଖାଉନି ଜାଣିଛୁ ଟି? ତୁ ଖାଇନୁ ବୋଧେ ଚାଇନା ନୁଡଲ୍ସ ଆଉ ତୁ ପୁରା ଚାଇନା କଥା କହୁଥିଲୁ, ତୁ ଚାଉମିନ ଖାଇ ଦେଇଛୁ।
ସେଇଭଳି ଯାଇଛି।
ଆଜି ମୋତେ ଭଲ ଲାଗୁଛି। ଗୋଟେ ଜରିଟେ ପକେଇଦବୁ କାଢ଼ରେ ଜରିଟା।
ଆରେ, ମୁଁ ଖାଇବିନି କ'ଣ କହିବି? ମୁଁ ଖାଇଦେଲିଣି ଟିକେ।
କ'ଣ ଟିକେ? ସବୁ ଖାଇବୁ?
ହୁଁ, ଏତିକି ହେଇଗଲା ମୋର।
ଭାଇ, ସତକୁ ସତ ଚନ୍ଦୁ ମ୍ୟାଗି ଖାଇଲାନି, ପଳେଇଲା। କହିଲା ମୋତେ ଏଇ ଟାଇପ୍ର ମ୍ୟାଗି ପସନ୍ଦ ନାହିଁ, ସେ ଖାଇଲାନି। କ'ଣ କରିପାରିବା? ମୋତେ ତ ଭଲ ଲାଗୁଛି, ଖାଇପାରିବି, ସବୁ ଖାଇଦେବି, କିନ୍ତୁ ସମୟ ନାହିଁ। ଅଧା ଖାଇବୁ ଆଉ ଯଦି ହବ ଘରକୁ ନେଇକି ପଳେଇବୁ ଜରିରେ।
ପବନ ପବନ ପବନ। ଏମିତି ଜଙ୍ଗଲରେ ଘରକୁ ଯଦି ଯିବ, ଘରେ କହିବେ, ଓ ଆଇଲେ ରେ ଗାତୁଆ ଗେଳା ମାନେ।
ଭାତ ରଙ୍ଗା ଗେଳା।
ରଙ୍ଗା ଗେଳା। ସିଏ ତ ବୋଲେ ରଙ୍ଗା ଗେଳା ପଳେଇଛି କୁଆଡ଼େ।
କିଏ?
କାର୍ତ୍ତିକ।
କାର୍ତ୍ତିକ। କାର୍ତ୍ତିକ ବୋଉ କାଲି ଦେଖିଲି ଯେ, ମୁଁ ପଚାରିଲି, କାର୍ତ୍ତିକ କଲ୍ ଫଲ୍ କରୁଛୁ ନା ନାଇଁ? କହିଲା ହଁ। ମୁଁ କହିଲି, ଆମକୁ ଆଉ କଲ୍ ଫଲ୍ କରୁନି, ଭୁଲିଗଲା।
ହଁ, ଏଇନେ ଗୋଟେ ଥର ବ୍ଲଗରେ, ଆରେ ପୁଅ, ଆରେ ଭାତ ଖାଇବୁନି ଟାଇମ।
କାର୍ତ୍ତିକର ଗୋଟେ ବ୍ଲଗରେ। ହଁ, ଭଲ ଯେ, କ'ଣ କରିବା, ସମସ୍ତେ ଭାଇ ନିଜ ପରିସ୍ଥିତି ଦେଖିବାକୁ ପଡ଼ୁଛି। ଚନ୍ଦୁ ଚୁଲି ଲଗେଇଲା, ଚନ୍ଦୁ ମ୍ୟାଗି ବନେଇଲା, ଚନ୍ଦୁ ଧୋଇବ, ଏଇଟା ଗୋଟେ ଅସମ୍ଭବ ନାହିଁ। ସେଥିପାଇଁ ମୁଁ ଧୋଇବି, ଆସ।
ଭଲ ଭାଇ ମୋର। ନା, ମୁଁ ଟିକେ ଧୁଆ ଧୁଇ ଚିକଣିଆ ହେଇଯାଇଛି ତ, ତମେ ଖାଉଥିଲ ଟିକେ ଲାଷ୍ଟ ଟିକେ, ତମେ ଟିକେ ଧୁଆ ଧୁଇ ହବ, ମୁହଁଟାକୁ ଟିକେ ଧୋଇଦବ ସିଆଡ଼େ ଆଗ ଆଡ଼େ ଯାଇକି।
ଦେଖ ଜୀବନଟି।
ଗଲେ କୁଆଡ଼େ ଯିବ, ଆଗ ଆଡ଼େ ଜଗିଦେବି ମୁଁ ଅଛି।
ପାଣି ଉପରକୁ ଆସୁଛି, ଧୀରେ ଧୀରେ ହେଇକି ଆସୁଛି। ବର୍ଷା ହେଲେ ପୁରା ଗଦ ଗଦ ହେଇକି ଆସିବ, ଗଦ ଗଦ। ଭାଇ, ଛୋଟ ଛୋଟ ମୀନ ମାଛ ଅଛନ୍ତି ବହୁତ।
ମସ୍ତ କ୍ୟାମେରା ଆସୁଛି।
ଏ ଦେଖିଲେ, ମାଛ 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 ଧରିକି ଆଇଛି, ଧରିକି ଆଇଛି, ଧରିଦେ। ଦେଖ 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 ଦେଖ, ଦେଖାଯାଉଛି ମାଛ? ଦେଖାଯାଉଛି ଟି?
ହଁ, ଦୁଶୁଛି ମାଛ।
ଏଇଟା କ'ଣ କରିବା, କ'ଣ କରିବା? ଆରେ, କୁଆ ଆସିଛ କି ରେ? ଏଇ, କୁଆ ଆସିଛ? ନାଇଁ, ପଳ ପଳ।
ଆରେ, ଏଇ ପାଣିରେ ଏବେ ମାଛ ଦୁଶୁଛନ୍ତି।
ହୁଁ।
କାଚ ପାଣି।
ଚାମଚ ଉପରକୁ ଟିକେ ଧ୍ୟାନ ଦେଇଥା।
ହୁଁ?
ଚାମଚ ଉପରକୁ ଧ୍ୟାନ ଦେ।
ପଳେଇବ ନହେଲେ ଭାସିକି।
ଏଥର ଯିବା ଯଦି ବାସନ ମଜା ଗୋଟେ ଧରିକି ଆସିବା ହେଲା। ଆଉ ନା ପିତି ପାତିଆ ଫିତି ପାତିଆ ହେଇଥିଲେ ସିନା।
ଚାମଚରେ ଛଡ଼ଉନୁ, ଚାମଚରେ।
ଚାମଚରେ।
ହୁଁ, କେତେ ସୁବିଧା।
ଆଉ ଗୋଟେ କଥା ସମସ୍ତଙ୍କୁ କହୁଛି।
ଏ ଗୋଟେ ଦିନ ଚିକେନ ଆଣିବା, କଷା କରିକି ଖାଇକି ଯା।
ହଉ, ସେଦିନ ବ୍ଲଗ୍ରେ କରିବା ଯେ, ଛାଡ଼େ, ମୁଁ ପବ୍ଲିକ୍ କିଛି କହୁଛି, ଛାଡ଼େ। ଶୁଣ ଶୁଣ, ଆଉ ଆମର କାମ ଶେଷ ହେଇଗଲା, ମାନେ ଯେଉଁ କାମକୁ ଆସିଥିଲୁ ମ୍ୟାଗି ବନେଇକି ଖାଇବା ପାଇଁ। ତ ଏମିତି ମଜା ଗୋଟେ ଜଙ୍ଗଲକୁ ଖାଲି ଯାଇକି ବୁଲିକି ଆସିବୁନି, ଆଉ କିଛିଟା ଗୋଟେ କରିବୁ। ତ ପଇସା ପତ୍ର ଆମ ପାଖରେ ନାହିଁ, ସେଥିପାଇଁ ଆମେ ଗୋଟେ ମ୍ୟାଗି ବନେଇଦେଲୁ। ଆଉ ମୋବାଇଲରେ ଚାର୍ଜ ନାହିଁ, ବହୁତ ସମୟ ହେଲାଣି, 5:30 ପାଖାପାଖି ହେଲାଣି। ଆଉ ଘରକୁ ଯିବୁ।
ଭାଇ, ସେଟା ଭଲ ଟିକେ ସଫା କରିଦିଅ।
ସଫା କରିବି, ଭଲ ରହୁନୁ।
ପତର ଗୋଟେ ନିଅ, ମାଜି ଦିଅ।
ହଁ, ଇଏ ଆଉ ଗୋଟେ କଥା ସମସ୍ତଙ୍କୁ କ'ଣ କହୁଛେ, ତାର କାହାର ଗୋଟେ ବର୍ଥଡ଼େ ଅଛି, ସିଏ କହୁଛି ଯିବ ତା ବର୍ଥଡ଼େକୁ, ଆଉ 6ଟାକୁ ସମସ୍ତେ ଯିବେ। ତ ସେଥିପାଇଁ ମୁଁ ଭିଡ଼ିଓଟି ବହୁତ ଲମ୍ବା କରିବାକୁ ଚାହୁଁନି। ସଫା ଏବେ କରୁଛି, ଆଉ ସଫା କରିକି ବର୍ତ୍ତମାନ ଆମେ ବ୍ୟାଗରେ ପୁରେଇକି ସମସ୍ତେ ପଳେଇବୁ। ଆଉ ଯଦି ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅ। ଆଉ ମୁଁ ଗୋଟେ ସମସ୍ତଙ୍କ କଥା କହିଦେଉଛି, ଭିଡ଼ିଓଟି କାହାକୁ କେମିତି କ'ଣ ଲାଗିଲା କମେଣ୍ଟ କରିଦିଅ, ଆଉ ଆମେ ବି ବହୁତ ଖୁସି ହେଇଯିବୁ। ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଭାଇ, କି ମଜା!